ଫାଷ୍ଟ ଲାଙ୍ଗୁଏଜ ଶିଖିବାକୁ ଡିଫିକଲ୍ଟ ହେଉଥିଲା, ସେଇଭଳିକା ଗୋଟେ ପରିବେଶରେ ନିଜକୁ ଆକ୍ୱେଣ୍ଟେଡ୍ କରିବା ହଉ। ତେବେ ସମସ୍ତେ ନ୍ୟୁ ଲାଙ୍ଗୁଏଜ ଶିଖିବା ମଧ୍ୟ ଏଇଟା ବହୁତ ଜରୁରୀ। ଯଦି ଆମେ ଗୋଟେ ଅଲଗା ଜାଗାକୁ ସିଫ୍ଟ ହେଉଛନ୍ତି, ଫାଷ୍ଟ କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା କମ୍ୟୁନିକେସନରେ?
ଆକ୍ଚୁଆଲି ଫାଷ୍ଟ ମୁଁ ୱିଦାଉଟ୍ ହଜବେଣ୍ଡ ମୁଁ କୁଆଡ଼େ ଯାଏନି, କାହିଁକିନା ମୋତେ ଯଦି କିଛି ଗୋଟେ ଜିନିଷ ଅର୍ଡ଼ର ବି କରିବାର ଅଛି, ମୋତେ ମୋ ହଜବେଣ୍ଡକୁ ମାନେ ଦରକାର। ତ ସେଥିପାଇଁ ମୋତେ ବହୁତ ଡର ଡର ଲାଗେ, ମୁଁ ଯାଏନି ବାହାରକୁ।
ଓଡ଼ିଆରେ କଥାଟିଏ ଅଛି, ଦୂର ପାହାଡ଼ ସବୁବେଳେ ସୁନ୍ଦର ଦିଶେ। ତ ଯେତେବେଳେ ଆପଣଙ୍କର ଭିଡ଼ିଓ ସବୁ ଲୋକମାନେ ଦେଖୁଥିବେ, ସେମାନେ ଭାବୁଥିବେ ହୁଏତ ଫରେନ୍ କଣ୍ଟ୍ରିରେ ଅଛନ୍ତି, ଏମିତି ଲାଇଫ୍ ଷ୍ଟାଇଲ୍ ଇଏ ସିଏ। ତ ପ୍ରକୃତରେ କ'ଣ ଆପଣଙ୍କୁ କ'ଣ ଫିଲ୍ ହୁଏ?
ଦେଖନ୍ତୁ, ଏସବୁ ଜିନିଷର ଯେଉଁ କହିଲେ, ମୁଁ ବି ବହୁତ ଟାଇମ୍ ରିଅଲାଇଜ୍ କରିଛି କି ବହୁତ ସାରା କମେଣ୍ଟ ଆସେ କି ତୁମ ପାଖରେ ବହୁତ ପଇସା, ତୁମେ ବହୁତ ମାନେ ଇନକମ୍ କରୁଥିବ ୟୁଟ୍ୟୁବରୁ। ସତ କଥା ହେଲା, ହଁ, ଇନକମ୍ ତ ହୁଏ, ବଟ୍ ସାଉଥ କୋରିଆ ଗୋଟେ ବହୁତ ଏକ୍ସପେନ୍ସିଭ୍ କଣ୍ଟ୍ରି। ସେଠି ଇନକମ୍ ଯେତିକି ହୁଏ, ଇନଭେଷ୍ଟ ବି ସେତିକି ହୁଏ। ଯଦି ଆପଣ ସେଠି 1.5 ଲକ୍ଷ ଇନକମ୍ କରୁଛନ୍ତି ନା, ଆପଣଙ୍କୁ ତାହେଲେ ମିନିମମ୍ ତ 80,000, 90,000 ସ୍ପେଣ୍ଡ କରିବା ପାଇଁ ପଡ଼ିବ। ତ ଏମିତି ଟାଇପ୍ର ହିଁ ସବୁ ଜିନିଷ ରୁହେ। ବଟ୍ ଯେତିକି ଯାହା ହୁଏ ନା, ସେଇଟା ତାଙ୍କର ସେପଟେ ନର୍ମାଲ୍ ଲାଇଫଷ୍ଟାଇଲ୍, ସେମିତି କିଛି ଗୋଟେ ଲକ୍ଜରିୟସ୍ ଲାଇଫ୍ ନୁହଁ, ବହୁତ ନର୍ମାଲ୍।
ଯଦି ଆମେ କହିବା ଓଡ଼ିଶାର ବେଶଭୂଷା ବିଷୟରେ, ହ୍ୟାଣ୍ଡଲୁମ୍ ବେଶୀ ସମସ୍ତେ ପ୍ରାୟ ପିନ୍ଧିବାକୁ ଭଲ ପାଆନ୍ତି। ଯଦି ଆପଣ କୌଣସି ସେଇ ଓଡ଼ିଆର ମାନେ ଯେଉଁ ବେଶଭୂଷାରେ ବାହାରକୁ ଯାଆନ୍ତି, ଲୋକମାନେ ଦେଖିକି ତାଙ୍କର ମାନେ କ'ଣ ରହିଥାଏ ରିଆକ୍ସନ୍?
ଆକ୍ଚୁଆଲି ଗୋଟେ ଥର ମୁଁ ଯାଇଥିଲି, ଗଣେଶ ପୂଜା ହେଇଥିଲା, ତ ଏମିତିକା ଶାଢ଼ୀ ପିନ୍ଧିଥିଲି, ବାସ୍ ବାହାରକୁ ଯାଇଥିଲି, କିଛି ଫଟୋ ସୁଟ୍ କରିବାର ଥିଲା ମୋତେ। ତ ସେଠି ବହୁତ ଆଜୋସି ଆଜୁମା ମୋତେ ଦେଖିକି ମାନେ ରିଆକ୍ସନ୍ ଦେଇଥିଲେ। ଆଜୋସି ଆଜୁମା ମିନ୍ସ ଯେଉଁମାନେ ଟିକେ ଓଲ୍ଡ ଏଜ୍ର ଥାଆନ୍ତି, ସେମାନଙ୍କୁ ଆଜୋସି ଆଜୁମା କୁହାଯାଏ। ତ ସେମାନେ ବହୁତ ରିଆକ୍ସନ୍ ଦେଇଥିଲେ କି କ'ଣ ପିନ୍ଧିଛନ୍ତି, କ'ଣ ପିନ୍ଧିଛନ୍ତି, ଇଣ୍ଡିଆନ୍ ୱେର୍, ଇନ୍ଦୋ ମିନ୍ସ ଇଣ୍ଡିଆକୁ ଇନ୍ଦୋ କୁହନ୍ତି ସେଠି।
ତେବେ କେମିତି ଭଲ ପାଇବାଟା ଆଗକୁ ବଢ଼ିଲା? କିଏ କାହାକୁ ଆଗ ପ୍ରଥମ ମନର ଭାଷା କହିଥିଲେ?
ଆକ୍ଚୁଆଲି ଆଟ୍ ଫାର୍ଷ୍ଟ ସେମିତି କିଛି ମାଇଣ୍ଡରେ ନଥିଲା। ନର୍ମାଲି ଏମିତିକା ଆମେ ଦୁଇ ଜଣ କଥା ହେଉଥିଲୁ, କାହିଁକିନା ମୋ ହଜବେଣ୍ଡ ବି, ସିଏ ବି ଇଂଲିଶ ଶିଖୁଥିଲେ ଆଣ୍ଡ ମୁଁ ବି ଶିଖୁଥିଲି। ତ ଇଭେନ୍ ଆମେ ଫ୍ରେଣ୍ଡ ବି ନଥିଲୁ, ନର୍ମାଲ୍ ଗୋଟେ ଅନନୋନ୍ ଟାଇପ୍ର ହିଁ ଚାଲିଥିଲା। ଦେନ୍ ଆମେ କାକାଓ ଟକ୍କୁ ମୁଭ୍ କରିଥିଲୁ, ଯେଉଁଟାକି କୋରିଆନ୍ ହ୍ୱାଟ୍ସଅପ୍। କିଛି ଦିନ କଥା ହେଲା ପରେ କେଜାଣି କ'ଣ ପାଇଁ ସବୁ ଜିନିଷ ସ୍ଲୋଲି ସ୍ଲୋଲି ମାନେ ନିକଟତର ହେଇଗଲା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ଯେତେବେଳେ ଓଡ଼ିଶା ମାଟିର ଲୋକଟିଏ ଯେଉଁଠି ପାଦ ଥାପୁନା କାହିଁକି, ସେ କେବେ ହେଲେ ନିଜ ମାଟିର ସଂସ୍କୃତି ପରମ୍ପରାକୁ ଆଦୌ ଭୁଲେ ନାହିଁ। ଠିକ୍ ସେମିତି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଖାସ୍ ଅତିଥି, ଓଡ଼ିଶା ମାଟିର ଝିଅ କିନ୍ତୁ କୋରିଆ ବୋହୂ। ଯେଉଁଠି ସେ ଥାଆନ୍ତୁ ନା କାହିଁକି, ସବୁବେଳେ ଓଡ଼ିଶା ମାଟି ସହିତ ଜଡ଼ିତ ରହିବାକୁ ବହୁତ ଭଲ ପାଆନ୍ତି ଆଉ ଲୋକମାନଙ୍କୁ ଡେଲି ଅପଡେଟ୍ ଦିଅନ୍ତି ଆଉ ବହୁତ ଭଲ ମେସେଜ ମଧ୍ୟ ସ୍ପ୍ରେଡ୍ କରନ୍ତି। ଆଜି ଆମ ସହିତ ଯେଉଁ ଅତିଥି ଯୋଡ଼ି ହେଇଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଲାଇଫଷ୍ଟାଇଲ୍ ହଉ, ଏଭ୍ରିଥିଙ୍ଗ, ସେ ସବୁ ବିଷୟରେ ଆପଣ ମଧ୍ୟ ଖୁବ୍ ଭଲ ଭାବରେ ଅପଡେଟ୍ ପାଇଯାଆନ୍ତି ରାତି ପାହିଲେ। ଆଜ୍ଞା ହଁ, ଆମ ସହିତ ଯୋଡ଼ି ହେଇଛନ୍ତି ସେମିତି ଜଣେ କ୍ରିଏଟର, ସିଏ ହେଉଛନ୍ତି ମୋନାଲିସା ଦାସ। ତେବେ ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଜାଣିନେବା ତାଙ୍କ ବିଷୟରେ ଅନେକ ସାରା କଥା। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
At a time, so nice. ତେବେ କେମିତି ଅଛନ୍ତି ଆପଣ?
ଭଲ ଅଛି।
ବହୁତ ବର୍ଷ ପରେ ଓଡ଼ିଶା ମାଟିରେ ପାଦ ଥାପିଲେ, କେମିତି ଫିଲ୍ ଆସୁଛି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ସମସ୍ତଙ୍କ ଇଚ୍ଛା, ମୋର ବହୁତ ଇଚ୍ଛା ଥିଲା। ଟାଇମ୍ ଫାଷ୍ଟ ମାନେ ଏବେ ହେଲା, ସେଥିପାଇଁ ପଳେଇ ଆସିଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ମାନେ ବହୁତ ବର୍ଷ ପରେ ଆପଣ ଆସିଲେ, ତଥାପି ଆମେ କିଛି ନା କିଛି ପ୍ଲାନିଂ କରିକି ଆସିଥାଉ କି ଆମେ ଏତିକି ଦିନ ରହିବୁ, ଦେନ୍ ବ୍ୟାକ୍ କରିଯିବୁ। ସେତିକି ଦିନ ଭିତରେ ଆପଣଙ୍କର କ'ଣ ପ୍ଲାନିଂ ଅଛି?
ମୋର ତ ଅଲରେଡ଼ି ବହୁତ ସାରା ପ୍ଲାନିଂ ସରିଲାଣି। ମୁଁ ବହୁତ କିଛି ଭାବିକି ଆସିଥିଲି, ସେଇ ହିସାବରେ ତ ଚାଲିଛି। ବାକି ମୋତେ ଟିକେ ଡର ଥିଲା କି ଯଦି ଛୋଟ ଛୁଆଟାକୁ ନେଇକି ଆସୁଛି, ଯଦି ସିଏ କୋଅପରେଟ୍ କଲା, ଦେନ୍ ମୁଁ ଆହୁରି ଯେଉଁ ସବୁ ପ୍ଲାନିଂରେ ଆସିଛି ତାକୁ ସବୁ କମ୍ପ୍ଲିଟ୍ କରିବି। ଆଣ୍ଡ ଏପର୍ଯ୍ୟନ୍ତ ସେମିତି ଚାଲିଛି। ଆଗକୁ ମେ ବି ଭଲ ଚାଲୁ, ସେଇଟା ହିଁ ଆଶା।
ସମସ୍ତେ ଆପଣଙ୍କୁ ୟୁଟ୍ୟୁବରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। କିନ୍ତୁ ଆମେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଶ୍ରୋତାମାନଙ୍କ ନିକଟରେ ଟିକେ ପହଞ୍ଚାଇବାକୁ ଚାହିଁବୁ ଆପଣଙ୍କର ସେଇ ପିଲାବେଳ ବିଷୟରେ। ରିସେଣ୍ଟ ଗୋଟେ ଭିଡ଼ିଓଟିଏ ଦେଖିଥିଲି ଆପଣଙ୍କର, ଯେଉଁଠି ଆପଣ ସେଠି ବହୁତ ସାରା ମେମୋରିଜ୍ ସେୟାର କରୁଥିଲେ, ଆଖିରେ ଲୁହ ଆସି ଯାଉଥିଲା।
ଖୁସି ହେଉଥିଲେ, କୋଉଠି ନା କୋଉଠି ଟିକେ କାନ୍ଦି ବି ଦେଉଥିଲେ, କାରଣ ମେମୋରି ସବୁବେଳେ ଆମ ସହିତ କନେକ୍ଟେଡ୍ ହେଇକି ଥାଏ। ବଟ୍ ଏମିତି ଗୋଟେ ସିଚୁଏସନ୍ ଆସେ, ଟାଇମ୍ ଆସେ, ଆମେ ତାକୁ ବହୁତ ମନେ ପକାଉ। କ'ଣ କହିବେ?
ନାଇଁ, ବହୁତ ସାରା ମେମୋରି ତ ଅଛି। ଯେହେତୁ ମୋ ଜନ୍ମମାଟି ଏଇଟା, ତ ଜନ୍ମମାଟିକୁ ତ କେହି ଭୁଲି ପାରିବେନି। ଆଣ୍ଡ ବହୁତ ସାରା ମେମୋରି ମୋର ଏବେ ବି ଜଡ଼ି ହେଇକି ରହିଛି। ଆଉ ଯେତିକି ଲିମିଟେଡ଼ ଟାଇମ୍ ପାଇଁ ମୁଁ ଆସେ, ଇଚ୍ଛା ହୁଏ କି ସେସବୁ ଜିନିଷକୁ ରିକଲ୍ ମୋତେ କରିବା ପାଇଁକି। ଆଣ୍ଡ ପୂର୍ବ ଟାଇମ୍ ତ କେବେ ଫେରିବନି, ବଟ୍ ଯେତିକି ବି ହେଇପାରୁଛି ମୋ ଦ୍ୱାରା, ସେସବୁ ଜିନିଷକୁ ମୁଁ ଆହୁରି ମେମୋରାଇଜ୍ କରୁଛି ଆଣ୍ଡ ତାକୁ ଟ୍ରାଏ କରୁଛି କି କ୍ୟାପଚର୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବି, ଯେଉଁଟାକି ମୁଁ କୋରିଆ ରିଟର୍ନ କଲା ପରେ ବି ସେସବୁ ଜିନିଷ ମୋ ପାଇଁ ଜୀବିତ ହେଇକି ରହିବ, ମାନେ ଦେଖିପାରିବି ଭଲସେ। ତ ସେଇଟା ହିଁ ଏବେ ଚାଲିଛି। ପ୍ରତ୍ୟେକଟି ଜିନିଷ ବହୁତ ମନେ ପଡ଼େ। ଯେତେବେଳେ ବି ଘରକୁ ଆସେ, ସେସବୁ ଜିନିଷ ଟଚ୍ କଲେ, ଦେଖିଲେ ବହୁତ ଜିନିଷ ମାନେ ତାଜା ହେଇଯାଏ ମେମୋରି।
ସେ ପୁରୁଣା ଘର କାନ୍ଥ, ଚେୟାର ଟେବୁଲ ପଡ଼ିଥିବ।
ଏକ୍ଜାକ୍ଟଲି।
ଆପଣଙ୍କୁ ଲାଗୁଥିବ କି ଏଇଠି ହିଁ ସବୁ ଭାଇ ଭଉଣୀ ଆମେ ଆମର ଟାଇମ୍ଟା ସ୍ପେଣ୍ଡ କରୁଥିଲୁ, ବଟ୍ ସେଇଠି କେହି ନାହାନ୍ତି ସ୍ମୃତି ଛଡ଼ା।
ସମୟ ହିସାବରେ ଲାଇଫଟା ବି ବଦଳୁଛି। ତ ଆମେ ଆକ୍ଚୁଆଲି ତିନି ଭଉଣୀ ଥିଲୁ, ତ ସେ ଟାଇମ୍ରେ ବହୁତ ସାରା ଜିନିଷ ଆମେ ଦେଇକି ଆସିଛୁ, ଗତି କରିକି ଆସିଛୁ। ଏବେ ସେ ଘର, ମୁଁ ଏବେ ରିସେଣ୍ଟ ମୋ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆମେ ପୁରୁଣା ଘର ଥିଲା ଆମର, ଆମେ ସେଠି ବଢ଼ିଛୁ ଆଣ୍ଡ ବଡ଼ ହେଇଛୁ, ବହୁତ ସାରା ଷ୍ଟ୍ରଗଲ୍ ଦେଖିଛୁ, ବହୁତ ସାରା ସକ୍ସେସ୍ ବି ପାଇଛୁ। ଯେତେବେଳେ ମୁଁ ଏବେ ଆସିଲା ପରେ ସେ ଘରକୁ ପଳେଇଲି, ମୋତେ ଆକ୍ଚୁଆଲି ବହୁତ ହି ଇମୋସନାଲ୍ ଲାଗିଲା, ବହୁତ ହି ରିଗ୍ରେଟ୍ ବି ଫିଲ୍ ହେଲା କି ଆମେ କାହିଁକି ନୂଆ ଘରକୁ ସିଫ୍ଟ ହେଉଥିଲୁ। ବଟ୍ ମେମୋରି ତ ସବୁବେଳେ ସେଇଠି ହିଁ ଥାଏ ନା। ତ ଦେଖିକି ଆକ୍ଚୁଆଲି ବହୁତ ମୁଁ କାନ୍ଦିଛି ବି ସେଦିନ। ମୁଁ ଏବେ ଜଷ୍ଟ ରିସେଣ୍ଟ ଭିଡ଼ିଓ ବି ଅପଲୋଡ଼ କରିଥିଲି ଗୋଟେ।
କାରଣ କାହିଁକି ନା ମୁଁ ଏଥିପାଇଁ କହୁଛି, ଆପଣଙ୍କ ଭିଡ଼ିଓ ଦେଖିକି ମୁଁ କୋଉଠି ନା କୋଉଠି ମୋର ସେଇ ଚାଇଲ୍ଡହୁଡ଼ ମେମୋରିଜକୁ ମାନେ ଟିକେ କନେକ୍ଟ କରିପାରିଲି। ତେବେ ମ୍ୟାଡ଼ାମ୍, ଆପଣଙ୍କର ପିଲାବେଳ ମାନେ ଗାଁଟା କୋଉଠି?
ଆକ୍ଚୁଆଲି ଆମ ଗାଁ ନିମାପଡ଼ା ସାଇଡ଼୍ ରହୁଛି।
ତେବେ ସେଠି କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲିରେ ମୋ ଜେଜେମା ଅଛନ୍ତି, ବାବା ଅଛନ୍ତି, ମାମା ଅଛନ୍ତି, ମୋର ଗୋଟେ ଭଉଣୀ ଅଛନ୍ତି ଯିଏକି ମ୍ୟାରେଜ୍ କରିନାହାନ୍ତି, ଆଉ ଜଣେ ଭଉଣୀ ମ୍ୟାରେଜ୍ କରିଛନ୍ତି। ବେସିକାଲି ଆମେ ତିନି ଭଉଣୀ, ବାବା, ମାମା, ଜେଜେମା।
ଯେହେତୁ ମ୍ୟାଡ଼ାମ୍ ଆପଣଙ୍କୁ ପଚାରୁଥିଲି କି ଆପଣଙ୍କର ଗାଁଟା କେଉଁଠି, କେମିତି କ'ଣ କଟିଥିଲା, ନିହାତି ଭାବରେ ଟିକେ ଅଧିକ ଜାଣିବାକୁ ଚାହିଁବୁ କି ଗାଁରେ କେମିତି ଆପଣଙ୍କର ଦିନ ସବୁ କଟେ ଛୋଟବେଳେ?
ଆକ୍ଚୁଆଲି ଆମେ ଗାଁରେ ହିଁ ରହିଥିଲୁ, ମାନେ ମୁଁ ଗାଁରେ ହିଁ ବଡ଼ ହେଇଛି। ତ ଫାର୍ଷ୍ଟ ଆମେ ମୋର SSVM school ଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଁ ସେଠି ସପ୍ତମ ଯାଏଁ ପାଠ ପଢ଼ିଛି। ତାପରେ ସେଇ ସ୍କୁଲରେ ହିଁ ଅଧିକ ଆଉ ନଥିଲା, ମାନେ ଅଧିକ କ୍ଲାସ୍ ଆଉ ନଥିଲା। ତ ଆମକୁ ଯଦି ସେଇ ସରସ୍ୱତୀ ଶିଶୁ ମନ୍ଦିର କଣ୍ଟିନ୍ୟୁ କରିବାର ଥିଲା, ତାହେଲେ ନିମାପଡ଼ା ଯିବା ପାଇଁ ପଡ଼ିଥାନ୍ତା, ଯେଉଁଟାକି ଘର ପାଖରୁ 7-8 କିଲୋମିଟର ଡିଷ୍ଟାନ୍ସରେ ରୁହେ। ଆଣ୍ଡ ବାବାଙ୍କର ସେତେବେଳେ ଫାଇନାନ୍ସିଆଲ ବି ବହୁତ ସେତେ ନଥିଲା ଅଧିକ, ଯେହେତୁ ଆମେ ତିନି ଜଣ ପାଠ ପଢ଼ୁଥିଲୁ, ତିନି ଭଉଣୀ, ତ ଜଣେ ରୋଜଗାର କରନ୍ତି ବାବା। ତ ସେଥିପାଇଁ ଆମେ ଆଉ ସେତିକି ସାଢ଼େ ଆଉ ମନ ଦେଲୁନି, ଗାଁ ସ୍କୁଲକୁ ପଳେଇ ଆସିଥିଲୁ। ସପ୍ତମ ପରେ ଗାଁ ସ୍କୁଲକୁ ପଳେଇ ଆସିଥିଲୁ। ଦେନ୍ ଗାଁ ସ୍କୁଲରେ ହିଁ ମୁଁ ମୋ ହାଇସ୍କୁଲ କମ୍ପ୍ଲିଟ୍ କରିଥିଲି। ଗାଁରେ ହିଁ ବଢ଼ିଛୁ, ଗାଁରେ ହିଁ ସବୁକିଛି ଆମର ଗାଁରେ। ମାନେ କହିବାକୁ ଗଲେ ଗୋଟେ ଗାଁର ପରିବେଶରେ ଯେମିତି ଗୋଟେ ଛୁଆ ବଢ଼ିକି ବାହାରକୁ ଯାଏ, ସେଇଟା ହିଁ ମୋ ସହିତ ହେଇଛି ଏବେ।
ତେବେ ପଚାରିବାକୁ ଚାହିଁବି, ଗାଁର ପରିବେଶ ବେଶୀ ଭଲ ଲାଗେ ନା ବର୍ତ୍ତମାନ ଯେଉଁଠି ଅଛନ୍ତି?
ସତ କହିବାକୁ ଗଲେ ମୁଁ ସେମିତି କମ୍ପେୟାର ତ କରିପାରିବିନି, କାହିଁକି ନା ସହର ଅଲଗା, ଗାଁ ଅଲଗା। ଗାଁରେ ଅଲଗା ଖୁସି ମିଳିବ, ସହରରେ ବି ଖୁସି ଅଛି, ପ୍ଲସ୍ ଗାଁ ଖୁସିଟା ସହରରେ ନାହିଁ କି ସହର ଖୁସିଟା ଗାଁରେ ନାହିଁ। ତ କମ୍ପେୟାର ତ କରିପାରିବିନି, ବଟ୍ ହଁ, ମୁଁ ସବୁବେଳେ ଗାଁକୁ ପ୍ରିଫର୍ କରିବି।
ତେବେ ପାଠପଢ଼ା ସରିଲା ପରେ ଆପଣ କ'ଣ ଭାବିଥିଲେ ନିଜକୁ କେଉଁ ହିସାବରେ ଦେଖିବା ପାଇଁ?
ଅନେଷ୍ଟଲି କହିଲେ ମୋର ସେମିତି କିଛି ବଡ଼ ଡ୍ରିମ୍ ନଥିଲା। ମୁଁ ଏମିତିକା ଯେହେତୁ ବାବାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ତ ଯେତିକି ବାବା ମୋତେ ପଢ଼େଇ ପାରିଲେ ସେତିକି ମୁଁ ପଢ଼ିଲି। ଦେନ୍ ମୁଁ ଟ୍ରାଏ କଲି କି ନିଜେ କିଛି ମାନେ ପଢ଼ିବି ବୋଲି। ତାପରେ ଏମିତି ଯେଉଁ ନର୍ମାଲ୍ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଥିଲି। ଆଣ୍ଡ ସେଇଠୁ ମୋର ଇଚ୍ଛା ଥିଲା କିଛି ଅଲଗା ଲାଇନ୍ରେ ଯିବା ପାଇଁକି। ସୋ ମୁଁ ଇଂଲିଶ ହିଁ ଷ୍ଟାର୍ଟ କଲି, ମାନେ ଷ୍ଟଡ଼ି କଲି। ତ ସେଇ ଟାଇମ୍ରେ ହିଁ ମୋ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା।
ନାଇସ୍। ତେବେ କେମିତି ଭଲ ପାଇବାଟା ଆଗକୁ ବଢ଼ିଲା? କିଏ କାହାକୁ ଆଗ ପ୍ରଥମ ମନର ଭାଷା କହିଥିଲେ?
ଆକ୍ଚୁଆଲି ଆଟ୍ ଫାର୍ଷ୍ଟ ସେମିତି କିଛି ମାଇଣ୍ଡରେ ନଥିଲା। ନର୍ମାଲି ଏମିତିକା ଆମେ ଦୁଇ ଜଣ କଥା ହେଉଥିଲୁ, କାହିଁକିନା ମୋ ହଜବେଣ୍ଡ ବି, ସିଏ ବି ଇଂଲିଶ ଶିଖୁଥିଲେ ଆଣ୍ଡ ମୁଁ ବି ଶିଖୁଥିଲି। ତ ଇଭେନ୍ ଆମେ ଫ୍ରେଣ୍ଡ ବି ନଥିଲୁ, ନର୍ମାଲ୍ ଗୋଟେ ଅନନୋନ୍ ଟାଇପ୍ର ହିଁ ଚାଲିଥିଲା। ଦେନ୍ ଆମେ କାକାଓ ଟକ୍କୁ ମୁଭ୍ କରିଥିଲୁ, ଯେଉଁଟାକି କୋରିଆନ୍ ହ୍ୱାଟ୍ସଅପ୍। କିଛି ଦିନ କଥା ହେଲା ପରେ କେଜାଣି କ'ଣ ପାଇଁ ସବୁ ଜିନିଷ ସ୍ଲୋଲି ସ୍ଲୋଲି ମାନେ ନିକଟତର ହେଇଗଲା। ତ ତାପରେ ଦୁଇ ଜଣ ବାସ୍ କଥା ହେଲୁ। ମୋ ହଜବେଣ୍ଡ ହିଁ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ।
ଏମିତି ତ କିଛି କହିଥିବେ କି ଆପଣଙ୍କ ଭିତରେ ଏମିତି କିଛି ଗୁଣ ଥିଲା ଯାହାକି ମୋତେ ବହୁତ ଭଲ ଲାଗିଥିଲା, ନହେଲେ ସାର୍ଙ୍କ ଭିତରେ ଯାହା ବି ଗୁଣ ଥିବ ଆପଣଙ୍କୁ ବେଶୀ ଭଲ ଲାଗିଥିବ, କ'ଣ ଥିଲା ତାହା?
ଆକ୍ଚୁଆଲି ସେମିତି କିଛି ସ୍ପେଶିଆଲ ତ ନୁହଁ, ବଟ୍ ହଁ, ମୁଁ ଟିକେ ଇମୋସନାଲି ସବୁ ଜିନିଷକୁ ବୁଝିପାରେ ଆଣ୍ଡ ଯାହା ବି କୁହେ ଫ୍ରାଙ୍କଲି ସବୁ ଜିନିଷ କହିଦିଏ, ଅନେଷ୍ଟ ରହିଯାଏ। ତ ସେଇ ଜିନିଷଟା ତାଙ୍କୁ ବହୁତ ମାନେ ଇଏ ପ୍ରଭାବ ପକାଇଥିଲା। ଆଉ ଜିଓନଙ୍କର ବହୁତ ଜିନିଷ ଅଛି, ମୁଁ ତ ଗୋଟେ ଜିନିଷ ପାଇଁ କହିପାରିବିନି, ବହୁତ ଜିନିଷ ଅଛି ଯେଉଁଟାକି ମୋତେ ବି ବହୁତ ଭଲ ଲାଗିଥିଲା।
ତଥାପି ଆମେ କିଛିଟା ଶୁଣିବାକୁ ଚାହିଁବୁ।
ଓକେ, ସେ କେବେ ମିଛ କୁହନ୍ତିନି। ଯେତିକି ଦିନ ବି ଆମେ କଥା ହେଇଥିଲୁ, ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଇଭେନ୍ ମୋର କୌଣସି ଜିନିଷଟା ତାଙ୍କୁ ଭଲ ଲାଗେନି, ସେ ଓପନଲି ମୋ ମୁହଁରେ କହିନିଅନ୍ତି, ଯେଉଁଟାକି ମୋତେ ଫାଷ୍ଟ ଭଲ ଲାଗିନଥିଲା। ଦେନ୍ ତାପରେ ମୁଁ ଯେତେବେଳେ ଡିପ୍ଲି ଭାବିଲି କି ଗୋଟେ ପିଲା ବହୁତ ଅନେଷ୍ଟ ଅଛି, ଦେନ୍ ହଁ, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେ ବହୁତ ପଙ୍କଚୁଆଲ୍ ଆଣ୍ଡ ବହୁତ ସାରା, ମାନେ କହିବାକୁ ଗଲେ ଗୋଟେ ଇମୋସନାଲି କନେକ୍ସନ୍ ହେଇଥିଲା, ଯେଉଁଟାକି ମୁଁ ୱାର୍ଡ଼ରେ କିଛି କହିପାରୁନି। ସେଟା ଗୋଟେ ମନର ଭାବନା ଗୋଟେ, ବାସ୍ ସେଥିପାଇଁ ବାସ୍ କନେକ୍ଟ ହେଇଗଲା।
ଯେତେବେଳେ ଆଗକୁ ଟିକେ ପ୍ଲାନିଂ କଲେ କି ନାଇଁ, ଆଙ୍କୁ ହିଁ ମ୍ୟାରେଜ୍ କରିବାର ଅଛି, ମୋର ସ୍ୱାମୀ ବନେଇବାର ଅଛି, ଘରେ କେମିତି କନଭିନ୍ସ କରିବେ, ସେଠାକାର ପୁଣି ଶାଶୁ ଘରେ କେମିତି ପ୍ରପୋଜାଲକୁ ଆକ୍ସେପ୍ଟ କରିବେ କି ନାହିଁ, ଏମିତି ସବୁ ମାଇଣ୍ଡରେ ଆସିନି?
ବହୁତ ଆସିଛି, ବହୁତ ଆସିଛି। ଆକ୍ଚୁଆଲି ସେମିତି କିଛି ନଥିଲା କି ମୁଁ ହଜବେଣ୍ଡ ବନେଇବି, ଏମିତି ପୁରା ମୁଁ କନଫର୍ମ ନଥିଲି। ଯେହେତୁ ମୋ ପ୍ୟାରେଣ୍ଟସ୍ କନଫର୍ମ କରିନଥିଲେ, ସେଥିପାଇଁ ମୁଁ କନଫର୍ମ ନଥିଲି। ତ ଆମ ଦୁଇ ଜଣଙ୍କ ଭିତରେ ଏମିତିକା ବି ଡିସ୍କସନ୍ ହେଇଥିଲା, ଠିକ୍ ଅଛି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଲାଇକ୍ କରୁଛେ, ବଟ୍ ପ୍ୟାରେଣ୍ଟସ୍ ଫାଷ୍ଟ ରହିବେ, କାହିଁକିନା ମୋ ତରଫରୁ ତ ମୁଁ ନିହାତି ପ୍ୟାରେଣ୍ଟସ୍କୁ ହିଁ ଫାଷ୍ଟ ରଖିବି। ଯଦି ମୋ ପ୍ୟାରେଣ୍ଟସ୍ ରାଜି ହେଇଗଲେ, ଦେନ୍ ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ଯଦି ମୋ ପ୍ୟାରେଣ୍ଟସ୍ ରାଜି ନହେଲେ, ଦେନ୍ ମୁଁ ସେଇଠି ହିଁ ଷ୍ଟପ୍ କରିନେବି। ଦେନ୍ ମୋ ପ୍ୟାରେଣ୍ଟସ୍କୁ ଆସିକି କହିଥିଲି। ଘରେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା ସେଇ ଟାଇମ୍ରେ। ତ ଫାଇନାଲି ବାବା ରାଜି ହେଇଥିଲେ, ମାନେ ଘର ଲୋକ ରାଜି ହେଇଥିଲେ, ଦେନ୍ ଆମେ ଆଗକୁ ବଢ଼ିଥିଲୁ।
ଯେତେବେଳେ ବିବାହ କରିବାକୁ ଘରେ ଆକ୍ସେପ୍ଟ କଲେ, ଦେନ୍ ସେଠି ଓଡ଼ିଆ ଯେଉଁ ପରମ୍ପରା ଅଛି, ସେଠି କେମିତି ଆପଣ ବିବାହ କରିଥିଲେ? ଯେମିତିକି ଆମର ଓଡ଼ିଆର ବହୁତ ସାରା ରୀତିନୀତି ପରମ୍ପରା ଥାଏ।
ଆମର ସବୁ ରୀତିନୀତିରେ ମାନେ ବାହାଘର ହେଇଛି।
ଓଡ଼ିଶାରେ ହିଁ?
ଓଡ଼ିଶାରେ ପ୍ରଥମେ ହେଲା। ମୋ ଶାଶୁ ଶ୍ୱଶୁର ଜିଓନ୍ ସମସ୍ତେ ଓଡ଼ିଶାକୁ ଆସିଥିଲେ। ସେଠି ଆମର ଜାଇବଡ଼ି ଅନୁକୂଳଠୁ ଷ୍ଟାର୍ଟ ହୁଏ।
ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ ହେଇଛି। ଜାଇବଡ଼ି ଅନୁକୂଳ ହେଇଥିଲା। ଦେନ୍ ତାପରେ ଜଗନ୍ନାଥଙ୍କ ପାଖକୁ ଫାଷ୍ଟ କାର୍ଡ଼ ଯାଏ, ସେମିତିକା ବି ଯାଇଥିଲା। ମଙ୍ଗନ, ଯେମିତିକା ଗୋଟେ ଓଡ଼ିଆ ଘରେ ବାହାଘର ହୁଏ, ସବୁ ହେଇଥିଲା।
ଯେମିତି ଓଡ଼ିଆ ଘରେ, ଏଇଠି ଟିକେ ପଚାରିବାକୁ ଚାହିଁବି, କାନ୍ଥରେ ଚିତା ମଧ୍ୟ ଲେଖା ହୁଏ, ପୁଅ ଆଉ ଝିଅଙ୍କର ନାଁ ଲେଖା ହୁଏ, ଲେଖା ହେଇଛି କି ନାହିଁ?
ଆଜ୍ଞା, ସେମିତିକା ବି ଲେଖା ହେଇଛି। ଆମ କାନ୍ଥରେ, ପୁରୁଣା ଘରେ କାନ୍ଥରେ ଲେଖା ହେଇଥିଲା। ଇଭେନ୍ ବାହାର ପଟ କାନ୍ଥରେ ଯେମିତିକା ସବୁ ନୂଆ ସବୁ ଚିତା ଲେଖା ହୁଏ, ସେମିତି ବି ଲେଖା ହେଇଥିଲା। ସବୁ ହେଇଥିଲା ମ୍ୟାଡ଼ାମ୍।
କ'ଣ ଲେଖା ହେଇଥିଲା?
ୟଙ୍ଗଚାନଙ୍କ ସହିତ ମୋନାର ଶୁଭ ପରିଣୟ।
ବହୁତ ବଡ଼ ଡ୍ରିମ୍ ଦେଖିଥିଲେ କି ଆଙ୍କୁ ହିଁ ମୁଁ ମୋର ଜୀବନ ସାଥୀ ବନେଇବି। ଶେଷରେ ଘରର କାନ୍ଥରେ ଲେଖା ହେଲା, ବିବାହ ମଣ୍ଡପକୁ ଗଲେ, ହାତଗଣ୍ଠି ପଡ଼ିଲା, ବର୍ତ୍ତମାନ ଲାଇଫଟା ବହୁତ ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ଆପଣ ଗାଁକୁ ହିଁ ଆସିଛନ୍ତି। ଯେତେବେଳେ ସେ କାନ୍ଥଟିକୁ ଦେଖନ୍ତି, କେବେ ଭାବିଥିଲେ ଏଇ ଜିନିଷଟା ଗୋଟେ ସକ୍ସେସ୍ ଦିଗରେ ଯିବ କି ନାହିଁ? ବଟ୍ ଏବେ ଦେଖିଲେ ବହୁତ ଖୁସି ଫିଲ୍ ହେଉଛି।
ମୋତେ ଆକ୍ଚୁଆଲି ସବୁ ଜିନିଷ ଡ୍ରିମ୍ ଟାଇପ୍ର ଲାଗେ, କାହିଁକି ନା ମୁଁ ବାଛିଥିଲି ସତ, ବଟ୍ ମୋର ଏତେ ବି ଆଶା ନଥିଲା କି ଏସବୁ ଜିନିଷ ଏତେ ସ୍ମୁଥଲି ଯିବ। ସ୍ମୁଥଲି ତ କହିବିନି, ବଟ୍ ଟଫ୍ ହେଇଛି। ବଟ୍ ଜିଓନଙ୍କର ସାଥ ବି ରହିଛି, ସେଥିପାଇଁ ମୋତେ ଟିକେ ଇଜି ଲାଗିଛି। ଆଣ୍ଡ ଏବେ ଯେବେ ଆସିକି ସେସବୁ ଜିନିଷ ଦେଖେ, ରିସେଣ୍ଟ ଏବେ ଯେଉଁ ମୁଁ ଆସିକି ଦେଖିଲି, ମୁଁ ସେଇଆ ଦେଖିକି ବାସ୍ ପୂର୍ବ କଥା ସବୁ ମନେ ପଡ଼ିଗଲା, କେତେ ଆମେ ଷ୍ଟ୍ରଗଲ୍ କରିଛୁ, କେମିତିକା ସବୁ ପ୍ୟାରେଣ୍ଟସ୍କୁ କନଭିନ୍ସ କରିଥିଲୁ ଆଣ୍ଡ ଫାଇନାଲି ଆମେ ଆଚିଭ୍ ବି କଲୁ। ତ ବହୁତ ଖୁସି ଲାଗେ ଆକ୍ଚୁଆଲି ଦେଖିଲେ।
ତେବେ ଏଠିକାର କଲଚର ଆଉ କୋରିଆର କଲଚର ଦୁଇଟା ଭିତରେ କେତେ ଡିଫରେନ୍ସ? ବହୁତ ତ ନିହାତି ଭାବରେ ଥିବ, ବଟ୍ ନିଜକୁ ଗୋଟେ ପରିବେଶରେ ରଖି ଆଉ ଗୋଟେ ପରିବେଶରେ ନିଜକୁ ଆକ୍ୱେଣ୍ଟେଡ୍ କରିବା ଏତେ ଇଜି ନୁହେଁ, ବହୁତ ଡିଫିକଲ୍ଟ ଥାଏ। କିଛି ଏମିତି ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ?
ଆକ୍ଚୁଆଲି ମୁଁ ପ୍ରତ୍ୟେକଟି କ୍ଷେତ୍ରରେ ଚ୍ୟାଲେଞ୍ଜେସ୍ ଫେସ୍ କରିଛି, କାହିଁକିନା କଲଚରଠୁ ନେଇକି ସବୁ ଜିନିଷ ପୁରା ଡିଫରେଣ୍ଟ। ଆଉ ମୋ ପାଇଁ ତ ସବୁ ଜିନିଷ ନୂଆ ଥିଲା। ଇଭେନ୍ ମୁଁ ୟୁଟ୍ୟୁବ୍ ବଗେରାରୁ ବି କିଛି ଦେଖିନଥିଲି ସେମିତିକା। ମୁଁ ଗୋଟେ କହିବାକୁ ଗଲେ ଗୋଟେ ପୁନର୍ଜନ୍ମ ଟାଇପ୍ର ମୋତେ ଲାଗିଲା ସେଠି ଯାଇକି। ତ ହଜବେଣ୍ଡଙ୍କର ବହୁତ ସପୋର୍ଟ ଥିଲା, ଇନଲଜ୍ ବି ବହୁତ ସପୋର୍ଟ କଲେ, ଦେନ୍ ମୁଁ ସେଠି ଆଡ଼ଜଷ୍ଟ ହେଇଗଲି।
ସେଠିକାର ଖାଇବା କେମିତି?
ସେଠି ମ୍ୟାମ୍ ମେନ୍ ପ୍ରାୟୋରିଟି ତାଙ୍କର ଭାତ ଆଉ ନୁଡ଼ଲ୍ସ ଉପରେ। ଆମର ଯେମିତି ଏପଟେ ଭାତ ରୁଟି ରହୁଛି, ସେଠି ଭାତ ଆଉ ନୁଡ଼ଲ୍ସଟା ହେଉଛି ମେନ୍।
ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍, ବହୁତ ସୁନ୍ଦର ଜିନିଷ ଆପଣ କରନ୍ତି, ଲୋକମାନଙ୍କୁ ବହୁତ ଗୁଡ୍ ମେସେଜ୍ ମଧ୍ୟ ମାନେ ସ୍ପ୍ରେଡ୍ କରନ୍ତି।
ହୁଏତ କେହି ଜାଣିନଥିବେ ଆଜି ହେଉଛି ପଖାଳ ଦିବସ କି ବରା ଦିବସ କି ସ୍ପେଶାଲ ଡେଜ୍, କିନ୍ତୁ ଲୋକମାନେ ଜାଣିବା ପୂର୍ବରୁ, ତାଙ୍କ ନିଦ ଭାଗିବା ଆଗରୁ ଆପଣ ବହୁତ ସାରା ଅପଡେଟ୍ ଦେଇସାରନ୍ତି। ସେଇଟା ଗୋଟେ ବହୁତ ଖୁସି ଲାଗେ, କାରଣ ଓଡ଼ିଆ ଝିଅଟି ଯେଉଁଠି ଥାଉ ନା କାହିଁକି ନିଜ ମାଟିର ମହକକୁ କେବେ ବି ଭୁଲେନି। ତେବେ ଓଡ଼ିଶା ଘରର ଯାହା ବି ଖାଦ୍ୟ ପରମ୍ପରା, ବେଶଭୂଷା ସେଠାକାର ଲୋକମାନେ ଜାଣନ୍ତି କି ନାହିଁ?
ମୋ ଥ୍ରୁରେ ତ ମୁଁ ଜଣାଇବା ପାଇଁକି ଟ୍ରାଏ କରେ। ସ୍ପେସିଆଲି ମୁଁ ମୋ ଫ୍ୟାମିଲିରୁ ହିଁ ଷ୍ଟାର୍ଟ କରିଛି। ମୋ ହଜବେଣ୍ଡଙ୍କ ପରେ ମୋ ଇନଲଜ୍, ଦେନ୍ ମୋ ଫ୍ରେଣ୍ଡସ୍ ଯେଉଁମାନେ ସବୁ ରହିଲେ, ମୁଁ ସେମାନଙ୍କୁ ହିଁ ଟ୍ରାଏ କରେ। ଆଣ୍ଡ ମୁଁ ୟୁନିଭର୍ସିଟି ଗଲା ପରେ ସେଠି ମୋ ଟିଚରକୁ ବି ବହୁତ ଜିନିଷ କହିଛି। ତ ମୋ ଦ୍ୱାରା ଯେତିକି ହେଇପାରେ ମ୍ୟାଡ଼ାମ୍, ମୁଁ କରେ। ବାକି ଯେହେତୁ ମୋର ଲାଙ୍ଗୁଏଜଟା ଓଡ଼ିଆ ରୁହେ, ମାନେ ଓଡ଼ିଆ ଲାଙ୍ଗୁଏଜରେ ହିଁ ମୁଁ ଭିଡ଼ିଓଟା ବନାଏ, ତ ବହୁତ ଲୋକଙ୍କ ପାଖରେ ପହଞ୍ଚି ବି ପାରେନି। ଇଭେନ୍ ପହଞ୍ଚିଲେ ବି ସେମାନେ ବୁଝିପାରନ୍ତିନି, ଯେମିତିକି ମୋ ରିଲେଟିଭ୍ ସମସ୍ତେ। ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ।
ତଥାପି ଯେହେତୁ ଆପଣ ସେଠି ରହିଲେଣି ଅନେକ ବର୍ଷ ହେଲା, ତେବେ ଆପଣଙ୍କୁ କ'ଣ ଲାଗୁଛି କି ଓଡ଼ିଶାର କିଛିଟା ଜିନିଷ ସେମାନଙ୍କୁ ବହୁତ ହୃଦୟକୁ ଛୁଇଁ ପାରିଛି?
ହେଇଛି, ଯେଉଁଟାକି ଆମର ଅତିଥିମାନଙ୍କୁ ଯେମିତିକା ଆମେ ରେସପେକ୍ଟ ଦଉ, ଯେମିତିକା ଆଦର କରୁ, ସେପଟେ ମୋତେ କାହିଁକି ଡିଫରେଣ୍ଟ ଲାଗିଲା ସେସବୁ ଜିନିଷ। ରେସପେକ୍ଟ ସମସ୍ତଙ୍କୁ ସମାନ, ବଟ୍ ଆମର ଯେମିତି କି ଥାଏ କି ଘରକୁ ଆସିଲା ମାନେ ଗୋଟେ ଚର୍ଚ୍ଚା ହୁଏ। ଆଣ୍ଡ ଓଡ଼ିଆ ଘରମାନଙ୍କରେ ଆପଣ ଜାଣିଥିବେ ବହୁତ ସାରା ଜିନିଷ କରାହୁଏ, ଅତିଥି ଦେବ ଭବ। ତ ସେଇ ଜିନିଷଟା ସେମାନେ ଆମଠାରୁ ଶିଖିବା ଦରକାର ବୋଲି ମୋତେ କେଉଁଠି ନା କେଉଁଠି ଲାଗେ। ଆଉ ଆମର ଯେଉଁଟା ଫ୍ରେଣ୍ଡଲି ନେଚର୍ ଥାଏ, ଭାଇ ଭାଇଚାରା, ତ ସେଇ ଜିନିଷଟା ବି କେଉଁଠି ନା କେଉଁଠି ମୋତେ ଲାଗିଲା କି ସେମାନେ ଆମଠୁ ଶିଖିବା ଦରକାର। ତ ଏଇସବୁ ଜିନିଷ ମୋତେ ବେଶୀ ଲାଗେ କି ମାନେ ସେପଟେ ବହୁତ କମି ଅଛି।
ଓଡ଼ିଆ ଘରେ ମ୍ୟାଡ଼ାମ୍, ଯେତେବେଳେ ଝିଅଟିଏ ବାହା ହେଇକି ଶାଶୁ ଘରକୁ ଯାଏ, ସେଠି ତାର ଆଉ ଗୋଟେ ବଢ଼ିଆ ନାଁଟିଏ ଦିଅନ୍ତି ଶ୍ରଦ୍ଧାରେ। ସେମିତି କିଛି ଅଛି ନା ନାହିଁ ସେପଟରେ?
ନାଇଁ, ଆକ୍ଚୁଆଲି ମ୍ୟାମ୍, ସେମିତି କିଛି ସେପଟେ ନାହିଁ। ବାସ୍ ମୋର ନାଁ ମୋନାଲିସା, ସେମାନେ ମୋତେ ମୋନା ଡାକନ୍ତି।
ଆଚ୍ଛା, ତେବେ ଏତେ ସାରା ଜୀବନ ବିତେଇବା ପରେ ତଥାପି ବର୍ତ୍ତମାନ ଲାଇଫଟା କେମିତି ଆପଣଙ୍କୁ ଫିଲ୍ ହେଉଛି?
ମୁଁ ଏବେ ତ ବହୁତ ଆଡ଼ଜଷ୍ଟ କରିଯାଇଛି, କିନ୍ତୁ ଆଟ୍ ଫାର୍ଷ୍ଟ ମୁଁ ଯେତେବେଳେ ଯାଇଥିଲି, ବହୁତ ଟାଇମ୍ ଏମିତିକା ହେଇଛି କି ମୋତେ ଗୋଟେ ଟାଇମ୍ରେ ରିଗ୍ରେଟ୍ ବି ଲାଗେ କି ମୁଁ ଏଠି ମ୍ୟାରେଜ୍ କରିକି କିଛି ଭୁଲ କରିଛି କି, କାହିଁକି ନା ମୁଁ ଆଡ଼ଜଷ୍ଟ କରିପାରିନି। ତାଙ୍କ କଲଚର୍ ହେଇଗଲା, ଲାଙ୍ଗୁଏଜ୍ ହେଇଗଲା, ଖାଇବା ହେଇଗଲା, ବହୁତ ଜିନିଷ ଏମିତିକା ଅଛି ଯେଉଁଥିରେ କି ମୋତେ ବହୁତ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼େ। ଆଣ୍ଡ ମୋତେ ବହୁତ ଟାୟାର୍ଡ଼ ବି ଲାଗେ ସେସବୁ ଜିନିଷ ପାଇଁ, ବହୁତ କଷ୍ଟ ହୁଏ। ତାପରେ ଯେତେବେଳେ ନିଜକୁ ଷ୍ଟ୍ରଙ୍ଗ କରିକି ସେସବୁ ଜିନିଷକୁ ଫେସ୍ କଲି, ଦେନ୍ ଏବେ ସବୁ ମ୍ୟାମ୍ ଠିକ୍ଠାକ୍ ଚାଲିଛି। ଏବେ ମୋତେ ବହୁତ, ମାନେ ମୁଁ ବହୁତ ଭଲସେ ଆଡ଼ଜଷ୍ଟ କରିଗଲିଣି। ମୋତେ ବହୁତ ଏନ୍ଜୟ ବି ମୁଁ ବହୁତ କରୁଛି ସେଠି।
ଯେତେବେଳେ ସେଠି ବସନ୍ତି ଏକାକୀ, ମନେ ପଡ଼େନି ସେଇ ପିଲାଦିନର କଥା, ଗାଁ ଗହଳିର କଥା?
ସେଇଟା ତ ମ୍ୟାମ୍ ମନେ ପଡ଼େ, ବହୁତ ମନେ ପଡ଼େ। ମନେ ପଡ଼ିଲେ ବାସ୍ ଫୋନ୍ କରିନିଏ।
ସବୁଠୁ କୋଉଟା ବେଶୀ ମନେ ପଡ଼େ?
ବେଶୀ ମୋର ମନେ ପଡ଼େ ମୋ ମାମାଙ୍କ କଥା ଆଉ ଜେଜେମାଙ୍କ କଥା।
ଏମିତି କିଛି ମେମୋରିଜ ଯୋଉଟାକି ଆପଣଙ୍କୁ ବହୁତ ବାନ୍ଧିକି ରଖେ?
ବାନ୍ଧିକି ମିନ୍ସ ଆକ୍ଚୁଆଲି ଘରେ ଥିଲା ଟାଇମ୍ରେ କ'ଣ ହୁଏ ନା, ଭୋକ ଲାଗିଲା ତ ମାମା ଆଣିକି ଖାଇବାକୁ ଦେଇଦେଲେ, ମୋତେ ନିଜକୁ ରୋଷେଇ କରିବା ପାଇଁ ପଡ଼େନି। ଜେଜେମା ବି ଖୁଆଇ ଦିଅନ୍ତି। ଆଉ ତାଙ୍କର ସେ ସ୍ନେହ ଭରା ଜିନିଷ ଗୁଡ଼ାକ ସବୁ, ଏସବୁ ଜିନିଷଟା ସେଠି ନଥାଏ ନା। ଆଉ ଇଭେନ୍ ମୁଁ ଚାହିଁଲେ ବି ସଡ଼ନଲି ଆସିପାରିବିନି। ତ ସେଇଟା ହିଁ ମୋତେ ବେଶୀ ମାନେ ମନେ ପଡ଼େ ଆଣ୍ଡ ମୁଁ ବହୁତ ଟାଇମ୍ କାନ୍ଦିଛି ବି ସେଥିପାଇଁ।
ସାଙ୍ଗସାଥିଙ୍କ କଥା ମନେ ପଡ଼େ?
ହଁ, ମୋର ଆକ୍ଚୁଆଲି ଏମିତି ମୋ ବହୁତ ସାଙ୍ଗ ମୁଁ ରଖିପାରେନି। ଯେତିକି ଜଣ ବି ରୁହନ୍ତି, ମୋର ବହୁତ କ୍ଲୋଜ୍ ରୁହନ୍ତି। ତ ଅଛନ୍ତି ଦୁଇ ତିନି ଜଣ ଅଛନ୍ତି। ସ୍ପେସିଆଲି ମୋ ୟୁନିଭର୍ସିଟିର ତିନି ଜଣ ସାଙ୍ଗ ଅଛନ୍ତି ମୋର, ଯେଉଁମାନେ କି ଏବେ ବି ମୋ ସହିତ କ୍ଲୋଜ୍ ଅଛନ୍ତି। ମୋତେ ବହୁତ ମନେ ପଡ଼େ ତାଙ୍କ କଥା, କାହିଁକିନା ମୁଁ ତାଙ୍କ ସହିତ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରେ। ମନ ଭଲ ଲାଗିଲାନି, ତାଙ୍କ ସହିତ ପଳାଏ ବାହାରକୁ। ଆଉ ସେଠି ତ କେହି ନାହାନ୍ତି ନା, ମୋତେ ବହୁତ ମନେ ପଡ଼େ ସେଥିପାଇଁ।
ଆମେ ଓଡ଼ିଆ କଲଚରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନୁ, ବହୁତ ହୃଦୟରୁ ଭଲ ପାଉ। ସେଠି କେମିତି?
ସେଠି ତ ଜଗନ୍ନାଥ ଅଛନ୍ତି, କିନ୍ତୁ ତାଙ୍କର ମେନ୍ ହେଉଛନ୍ତି ବୁଦ୍ଧିଷ୍ଟ ଧର୍ମର ସେଠି ଲୋକ ରୁହନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକ ରୁହନ୍ତି। ଆଉ ଯେଉଁମାନେ ସବୁ ରହିଲେ, ତାଙ୍କର କୌଣସି ଧର୍ମ ହିଁ ନଥାଏ। ତ ସେମାନେ ଗୌତମ ବୁଦ୍ଧଙ୍କୁ ବେଶୀ ମାନନ୍ତି। ଯେଉଁମାନେ ଖ୍ରୀଷ୍ଟିଆନ, ସେମାନେ ଜିଜସ୍କୁ ବେଶୀ ମାନନ୍ତି। ବାକି ଜଗନ୍ନାଥଙ୍କର ଆମର ଯେମିତିକା ଇସ୍କନ ମଠ ରହୁଛି ନା, ସେଠି ବି ଅଛି। ଆମର ଯେଉଁମାନେ ସବୁ ଇଣ୍ଡିଆନ୍ ଲୋକ ରହିଲେ, ସ୍ପେସିଆଲି ଆମ ଓଡ଼ିଆ କମ୍ୟୁନିଟିର, ତ ସେମାନେ ବହୁତ ଟାଇମ୍ ଭିଜିଟ୍ କରନ୍ତି। ମୁଁ ବି ବହୁତ ଟାଇମ୍ ଭିଜିଟ୍ କରିଛି ଟେମ୍ପଲ୍। ବହୁତ ରିଲାକ୍ସ ଲାଗେ ଆକ୍ଚୁଆଲି ସେଠି। ତ ବାସ୍ ମୋ ପାଖରେ ସେ ଗୋଟେ ଅପସନ୍ ଅଛି ସେଠି କୋରିଆରେ, ଜଗନ୍ନାଥ ଟେମ୍ପଲ୍କୁ ଭିଜିଟ୍ କରିବା ପାଇଁକି। ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଯାଏ ସେଠିକି।
ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ନ୍ତି, ଲୋକମାନଙ୍କର ଯେଉଁ ଗୁଡ୍ ଭାଇବ୍ସ ହଉ ବା ଭଲ ଆପ୍ରିସିଏସନ୍ ଆପଣଙ୍କୁ କେତେ ଆଗକୁ ନେଇଯାଏ?
ମୋତେ ଆକ୍ଚୁଆଲି ତାଙ୍କ ପାଖରୁ ଏନକରେଜ୍ ମାନେ ମିଳେ। କିଛିଟା ଯଦି ମୁଁ ସେଠି ବ୍ୟାଡ଼୍ କମେଣ୍ଟ ଦେଖିକି ପୁଣି ଭାବେ କି ଏମିତିଆ କ'ଣ ପାଇଁ ହେଲା, କ'ଣ ନାହିଁ। ବଟ୍ ସେଠି ପୁଣି ଆହୁରି ଦୁଇ ଚାରିଟା ଗୁଡ୍ କମେଣ୍ଟ ଦେଖି ସାରିଲା ପରେ ମୋତେ ବହୁତ ଏନର୍ଜି ମିଳେ ଆଣ୍ଡ ମୋତେ ବହୁତ ଏନକରେଜ୍ ବି ଲାଗେ କି let's do it. ପୁଣି ମୁଁ ଆଗକୁ ବଢ଼ି ଚାଲେ।
ତେବେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ, ତାର ଅନୁଭୂତି କେମିତି ଥିଲା?
ପ୍ରଥମେ ତ ସେମିତି କିଛି ମାଇଣ୍ଡରେ ନଥିଲା କି ଆଜି ମୁଁ ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛି ଲୋକମାନଙ୍କ ପାଇଁ, ସେମିତି ତ ମୁଁ ଭାବିନଥିଲି। ଯେତେବେଳେ ମୁଁ ଏକୁଟିଆ ଘରେ ବସେ, ଫାଙ୍କା ଥିଲା ଟାଇମ୍ରେ ବହୁତ ଜିନିଷ ମାଇଣ୍ଡରେ ଚାଲେ, ବହୁତ ଡିଷ୍ଟର୍ବ ବି ଲାଗେ। ହଜବେଣ୍ଡ ଯାଆନ୍ତି ହେରି ଜବ୍କୁ, ତ ସିଏ ମୋତେ ରେକମେଣ୍ଡ କଲେ କି ତୁମେ ୟୁଟ୍ୟୁବ୍ କ'ଣ ପାଇଁ ଷ୍ଟାର୍ଟ କରୁନ, ବହୁତ ଭଲ ହେବ ଆକ୍ଚୁଆଲି, ଆଟଲିଷ୍ଟ ତୁମେ ଏନଗେଜ୍ ତ ରହିବ। ତ ଏଇଆ ଭାବିକି ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି ଏଠି ପହଞ୍ଚି ପାରିଛି ଲୋକମାନଙ୍କ ସକାଶେ।
ତେବେ ମ୍ୟାଡ଼ାମ୍, ଯେମିତିକି କହୁଥିଲେ ଫାଷ୍ଟ ଲାଙ୍ଗୁଏଜ ଶିଖିବାକୁ ଡିଫିକଲ୍ଟ ହେଉଥିଲା, ସେଇଭଳିକା ଗୋଟେ ପରିବେଶରେ ନିଜକୁ ଆକ୍ୱେଣ୍ଟେଡ୍ କରିବା ହଉ, ତେବେ ସମସ୍ତେ ନ୍ୟୁ ଲାଙ୍ଗୁଏଜ ଶିଖିବା ମଧ୍ୟ ଏଇଟା ବହୁତ ଜରୁରୀ। ଯଦି ଆମେ ଗୋଟେ ଅଲଗା ଜାଗାକୁ ସିଫ୍ଟ ହେଉଛନ୍ତି, ଫାଷ୍ଟ କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା କମ୍ୟୁନିକେସନରେ?
ଆକ୍ଚୁଆଲି ଫାଷ୍ଟ ମୁଁ ୱିଦାଉଟ୍ ହଜବେଣ୍ଡ ମୁଁ କୁଆଡ଼େ ଯାଏନି, କାହିଁକିନା ମୋତେ ଯଦି କିଛି ଗୋଟେ ଜିନିଷ ଅର୍ଡ଼ର ବି କରିବାର ଅଛି, ମୋତେ ମୋ ହଜବେଣ୍ଡକୁ ମାନେ ଦରକାର। ତ ସେଥିପାଇଁ ମୋତେ ବହୁତ ଡର ଡର ଲାଗେ, ମୁଁ ଯାଏନି ବାହାରକୁ। ଦେନ୍ ମୁଁ ଷ୍ଟାର୍ଟ କଲି ଲାଙ୍ଗୁଏଜ୍ ଶିଖିବା। ମୁଁ ନିଜେ ହିଁ ଫାଷ୍ଟ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରୁ। ତାପରେ ଘର ଲୋକ ଏମିତିକା ଟିକେ ଟିକେ ଟିଚ୍ କରିଦିଅନ୍ତି, ଯେମିତିକି ମୋ ଶାଶୁ ହେଲେ, ହଜବେଣ୍ଡ ହେଲେ, ଏମାନେ ସବୁ ମୋତେ ଟିଚ୍ କରାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଗୋଟେ ପ୍ରୋଗ୍ରାମ୍ ଆସେ, ମୁଁ ସେଇ ଥ୍ରୁରେ ଜଏନ୍ କରିଥିଲି। ଆଉ ବେସିକ୍ କୋରିଆନ୍ ଯାହା ସବୁ ମାନେ ଡେ ଟୁ ଡେ ଲାଇଫ୍ରେ ଆମେ ଯେତିକି ୟୁଜ୍ କରିବା କଥା, ଦେନ୍ ସେତକ ଶିଖିଲା ପରେ ମୁଁ ପୁରା ରିଲାକ୍ସ ହେଇକି ସେଠି ଚଳିଥିଲି।
ଓଡ଼ିଶାରେ ମାନେ ଯଦି ଆମେ କହିବା, ଡେଲି ରୁଟିନ୍ ଗୋଟେ ଟାଇପ୍ର ଥିବ ନିଶ୍ଚିତ ଭାବରେ, କିନ୍ତୁ କୋରିଆରେ ସେଠି ଗଲା ପରେ କ'ଣ ସବୁ ଚେଞ୍ଜେସ୍ ଆପଣଙ୍କ ଭିତରେ ଆଣିବାକୁ ପଡ଼ିଲା?
ଆକ୍ଚୁଆଲି କୋରିଆରେ ବହୁତ ପଞ୍ଚୁଆଲ ଲୋକ, ମିନ୍ସ ତାଙ୍କର ଯଦି 10ଟା ସେମାନେ କହିଥିବେ ନା, 10ଟା ବାଜିବାକୁ 15 ମିନିଟ୍ ଥିବ କି ଅଧଘଣ୍ଟା ଥିବ, ସେମାନେ ଆସି ୱେଟ୍ କରନ୍ତି। ତ ସେଇ ହିସାବରେ ମୁଁ ଟିକେ ପ୍ରୋବ୍ଲେମ୍ ଫେସ୍ କରିଥିଲି, ତ ସେଇଟା ମୋତେ ବହୁତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥିଲା। ଆଣ୍ଡ ରୁଟିନ୍ କହିବାକୁ ଗଲେ ସେଠି ମର୍ଣ୍ଣିଂରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଯାଏ। ଲାଇକ୍ ଆମର ଏଠି ଅଫିସ୍ ମାନେ ମିନିମମ୍ଟା 10ଟାରେ ଷ୍ଟାର୍ଟ ହେଉଛି, 9ଟା 10ଟା ବେଳକୁ, ବଟ୍ କୋରିଆରେ ସେଇଟା 7ଟା ବେଳକୁ ଷ୍ଟାର୍ଟ ହୁଏ ପୁରା। ସେଥିପାଇଁ ମୋତେ ଜଲ୍ଦି ଉଠିକି 7ଟା ସୁଦ୍ଧା ସବୁ ଜିନିଷ ସାରିବା ପାଇଁ ପଡ଼େ। ହଜବେଣ୍ଡ ଯାଆନ୍ତି ଜବ୍କୁ, ଦେନ୍ ସରିଯାଏ କେତେବେଳକୁ? 5ଟା ବେଳକୁ ସରିଯାଏ। ଜବ୍ ସରେ, ଫିନିସ୍ ହୁଏ 5ଟା ବେଳକୁ, ଦେନ୍ ରିଟର୍ନ କରନ୍ତି ସେଇ 5ଟା ବେଳକୁ। ଆସିଲା ପରେ ଡିନରଟା 5ଟାରୁ 7ଟା ଭିତରେ ହୁଏ। ମାନେ ସବୁ ଜିନିଷ ଟିକେ ଟିକେ ଅର୍ଲି ହୁଏ। ବ୍ରେକଫାଷ୍ଟ 7ଟା ବେଳକୁ ସରିଯାଇଥାଏ। ଦେନ୍ ଲଞ୍ଚ ବି ସେମିତିକା 11ଟାରୁ 12:30 ଭିତରେ, ମ୍ୟାକ୍ସିମମ୍ ଗୋଟେ ଭିତରେ। ତାପରେ ଆମର ଡିନରଟା 4ଟାରୁ ହିଁ ଷ୍ଟାର୍ଟ ହୁଏ ସେଠି, ମ୍ୟାକ୍ସିମମ୍ ହେଉଛି 7ଟା ଭିତରେ। ତ ଏମିତିକା ହିଁ ତାଙ୍କର ରୁଟିନ୍ଟା ରୁହେ।
ଯଦି ଆମେ କହିବା ଓଡ଼ିଶାର ବେଶଭୂଷା ବିଷୟରେ, ହ୍ୟାଣ୍ଡଲୁମ୍ ବେଶୀ ସମସ୍ତେ ପ୍ରାୟ ପିନ୍ଧିବାକୁ ଭଲ ପାଆନ୍ତି। ଯଦି ଆପଣ କୌଣସି ସେଇ ଓଡ଼ିଆର ମାନେ ଯେଉଁ ବେଶଭୂଷାରେ ବାହାରକୁ ଯାଆନ୍ତି, ଲୋକମାନେ ଦେଖିକି ତାଙ୍କର ମାନେ କ'ଣ ରହିଥାଏ ରିଆକ୍ସନ୍?
ଆକ୍ଚୁଆଲି ଗୋଟେ ଥର ମୁଁ ଯାଇଥିଲି, ଗଣେଶ ପୂଜା ହେଇଥିଲା, ତ ଏମିତିକା ଶାଢ଼ୀ ପିନ୍ଧିଥିଲି, ବାସ୍ ବାହାରକୁ ଯାଇଥିଲି, କିଛି ଫଟୋ ସୁଟ୍ କରିବାର ଥିଲା ମୋତେ। ତ ସେଠି ବହୁତ ଆଜୋସି ଆଜୁମା ମୋତେ ଦେଖିକି ମାନେ ରିଆକ୍ସନ୍ ଦେଇଥିଲେ। ଆଜୋସି ଆଜୁମା ମିନ୍ସ ଯେଉଁମାନେ ଟିକେ ଓଲ୍ଡ ଏଜ୍ର ଥାଆନ୍ତି, ସେମାନଙ୍କୁ ଆଜୋସି ଆଜୁମା କୁହାଯାଏ। ତ ସେମାନେ ବହୁତ ରିଆକ୍ସନ୍ ଦେଇଥିଲେ କି କ'ଣ ପିନ୍ଧିଛନ୍ତି, କ'ଣ ପିନ୍ଧିଛନ୍ତି, ଇଣ୍ଡିଆନ୍ ୱେରେ। ଇନ୍ଦୋ ମିନ୍ସ ଇଣ୍ଡିଆକୁ ଇନ୍ଦୋ କୁହନ୍ତି ସେଠି। ତ ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଥିଲା। ପ୍ଲସ୍ ସେମାନେ ଯେଉଁଭଳିଆ ରିଆକ୍ସନ୍ ଦେଉଥିଲେ, ମୋତେ ଟିକେ ଲାଜ ବି ଲାଗୁଥିଲା। ତ ଏମିତି ଟାଇପ୍ର ହିଁ ଥିଲା। ସେଇଟା ମୋର ଫାଷ୍ଟ ରିଆକ୍ସନ୍ ମାନେ ସେମାନେ ଦେଇଥିଲେ ସେତିକି, ଆଉ ମୁଁ ଯାଇନି ବାହାରକୁ।
ତେବେ କ'ଣ ଇଚ୍ଛା ଅଛି କି ନାଇଁ, ମୁଁ ଓଡ଼ିଶାର କଲଚରକୁ ନେଇକି ଆଉ ଟିକେ ସ୍ପ୍ରେଡ୍ କରିବି, ଲୋକମାନେ ସେତିକି ଆପ୍ରିସିଏସନ୍ କରିବେ, ଭଲ ପାଇବେ?
ଆକ୍ଚୁଆଲି ମୁଁ ବହୁତ ଫୁଡ଼ି ଆଣ୍ଡ ମୋତେ ବି ବହୁତ ଇଚ୍ଛା କି ମୋ ଫୁଡ଼ଟାକୁ ବେସିକାଲି ଶୋ କରିବା ପାଇଁ କି, କାହିଁକିନା ମୁଁ ସେଟାକୁ ଭଲସେ ରିପ୍ରେଜେଣ୍ଟ କରେଇ ପାରିବି ବୋଲି ମୋର ଆଶା। ତ ମୁଁ ସେଥିରେ ଥରୋ ବୋଲି ମୁଁ ଜାଣିଛି। ତ ମୋତେ ବହୁତ ଇଚ୍ଛା ଅଛି କି ଆମର ଯେମିତିକା ଫୁଡ଼୍ ହେଇଗଲା, ଯେମିତି ପିଠା ବଗେରା ସବୁ ରହିଲା, ଏସବୁ ଜିନିଷକୁ ମୁଁ ବାହାରେ ବେଶୀ ସ୍ପ୍ରେଡ଼୍ କରିବି। ମୁଁ ବହୁତ ଟାଇମ୍ ଟ୍ରାଏ କରିଛି, ମୁଁ ଘରୁ ଷ୍ଟାର୍ଟ କରିଛି। ମୋ ହଜବେଣ୍ଡକୁ ବି ଖାଇବାକୁ ଦିଏ, ଇନଲଜ୍ ମାନଙ୍କୁ ବି ଖାଇବାକୁ ଦିଏ, ମୋ ହଜବେଣ୍ଡଙ୍କର ଯେଉଁମାନେ ଫ୍ରେଣ୍ଡ ରହିଲେ ତାଙ୍କୁ ବି ଦିଏ, ଇଭେନ୍ ଅଫିସ୍ ଷ୍ଟାଫ୍ମାନଙ୍କୁ ବି ଖୁଆଇଛି। ତ ସେମାନଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗେ ଆଣ୍ଡ ଏଇସବୁ ଜିନିଷକୁ ଉପରେ ମୋତେ କାମ କରିବାକୁ ବହୁତ ଇଚ୍ଛା।
ଆଜ୍ଞା, ଯେତେବେଳେ ଗୋଟେ ମଣିଷ ଭଲ ପାଇବାରେ ବନ୍ଧା ହେଇକି ଥାଏ, ସେ ଯେକୌଣସି ଜାଗାକୁ ଯାଉନା କାହିଁକି, ତାର ପ୍ରିୟ ଲୋକଙ୍କ ପାଇଁ କିଛି ନା କିଛି ଉପହାର ସଦୃଶ ନେଇକି ଯାଏ। ଯେତେବେଳେ ଆପଣ କୋରିଆରେ ଥାଆନ୍ତି, ଓଡ଼ିଶା ମାଟିକୁ ଆସନ୍ତି, ସେତେବେଳେ ଘର ଲୋକଙ୍କ ପାଇଁ କ'ଣ ଆଣନ୍ତି ଆଉ ଯେତେବେଳେ ଫେରିଯାଆନ୍ତି ଶାଶୁଘର ପାଇଁ କ'ଣ ନେଇକି ଯାଆନ୍ତି?
ଆକ୍ଚୁଆଲି କୋରିଆଟା ହେଉଛି ବ୍ୟୁଟିର କଣ୍ଟ୍ରି। ତ ଯେତେବେଳେ ବି ମୁଁ ଆସେ, ମୁଁ ପ୍ରିଫର୍ କରେ କି କିଛି କସ୍ମେଟିକ୍ସ ନେଇକି ଯିବା ପାଇଁକି। ଆଣ୍ଡ ମୋ ମାନେ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ସେମାନେ ବାବା ମାମାଙ୍କ ପାଇଁ କିଛି ଜଡ଼ିବୁଟି ପଠାନ୍ତି, ଯେମିତିକି ଜିନସେଙ୍ଗ କହିକି ଗୋଟେ ଅଛି, ତ ସେଇଟା ପଠାନ୍ତି। ତ ସେ ଏଇ ଜିନିଷଟା ମୁଁ ବେଶୀ ପ୍ରିଫର୍ କରେ। ଆଣ୍ଡ ଓଡ଼ିଶାରୁ ଗଲା ଟାଇମ୍ରେ ମୋ ଶାଶୁଙ୍କର ବହୁତ ପସନ୍ଦ ଗୋଲମରିଚ। ଆମର ଏପଟ ସାଇଡ଼୍ରେ ବହୁତ ମାନେ ଅରିଜିନାଲଟା ଆକ୍ଚୁଆଲି ମିଳେ। ଗୋଲମରିଚ ହେଇଗଲା, ହଳଦୀ ହେଇଗଲା, ତ ଏଇ ଜିନିଷ ହିଁ ମୁଁ ସବୁ ନେଇକି ଯାଏ। କିଛି ସେମିତି ବଡ଼ ନାହିଁ। ତାପରେ ବାମ୍ ସବୁ ଯାକ, ତ ଏମିତି ଟାଇପ୍ର ସବୁ ଛୋଟ ମୋଟ ଜିନିଷ ହିଁ ତାଙ୍କର ବହୁତ ନିଡ୍ ଥାଏ, ତ ମୁଁ ଏଇ ଟାଇପ୍ର ଜିନିଷ ହିଁ ନେଇକି ଯାଏ।
ବହୁତ ସୁନ୍ଦର। ରିସେଣ୍ଟ ଗୋଟେ ଭିଡ଼ିଓ ଆପଣଙ୍କର ଦେଖିଥିଲି, ଝିଅକୁ ଆପଣ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ସେ ଏତେ ସୁନ୍ଦର ଲାଗୁଥିଲେ, ସମସ୍ତେ ଓବିୟସଲି ଭଲ ପାଇଯିବେ। ଏଇଥିପାଇଁ ଆପଣଙ୍କୁ ମଧ୍ୟ ଗୋଟେ କଥା କହିବି, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, କିନ୍ତୁ ଓଡ଼ିଶାର ସେଇ କଲଚରକୁ କେବେ ଭୁଲି ନାହାନ୍ତି। ଝିଅକୁ ମଧ୍ୟ ସେମିତି ମାନେ ସାଜସଜା କରିଛନ୍ତି, ବହୁତ ସୁନ୍ଦର ଡ୍ରେସ୍, ତାପରେ ବିନ୍ଦି ଲଗେଇଛନ୍ତି, ଚୁଡ଼ି ପିନ୍ଧିଛନ୍ତି, ମାନେ ତାଙ୍କୁ ମଧ୍ୟ ଟିକେ ସେଇ ଭାଇବ୍ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଦେଉଛନ୍ତି।
ଆକ୍ଚୁଆଲି ସିଆର ଏଇଟା ଫାଷ୍ଟ ରଜ ରହିଲା। ତାକୁ ତ ଏବେ 10 ମନ୍ଥ ଚାଲିଛି, ଯେହେତୁ ଆମେ ପ୍ରପରଲି ତାର କିଛି କରିପାରିବୁନି, ବଟ୍ ଷ୍ଟିଲ୍ ସେ ଯେହେତୁ ଓଡ଼ିଶାରେ ଅଛି ଆଣ୍ଡ ରଜ ଗୋଟେ ବଡ଼ ପର୍ବ, ତ ମୋ ପ୍ୟାରେଣ୍ଟସ୍ ସବୁ ଆରେଞ୍ଜ କରିଥିଲେ। ପୂର୍ବ ରାତିରେ ସେ ସବୁ ଜିନିଷ ୱିୟର୍ କରିନେଇଥିଲା ଗୋଟେ ଥର, ଦେନ୍ ନେକ୍ସଟ ତା ପରଦିନ ସବୁ ସଜାଇଥିଲୁ। ମୋତେ ବହୁତ ଇଚ୍ଛା ଥିଲା କି ଯଦି ସିଆର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଦେନ୍ ମୁଁ ଆହୁରି ଧୁମଧାମରେ କରିଥାନ୍ତି, ବଟ୍ ସେମିତି ତ କିଛି ହେଇପାରିଲାନି। ତ ତା ଅଜା ଆଈଙ୍କ ତରଫରୁ ସେମାନେ ହିଁ ସବୁ ଜିନିଷ ଆରେଞ୍ଜ କରିକି ତାକୁ ସଜାଇଥିଲେ। ଆଣ୍ଡ ମୋତେ ବହୁତ ଖୁସି ଲାଗିଲା, ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଗେଟଅପ୍ରେ ଦେଖିଲି ଆକ୍ଚୁଆଲି।
ଝିଅ ଥିଲେ, ଝିଅରୁ ବୋହୂ ହେଲେ, ପୁଣି ମା ହେଲେ, ଏସବୁର ଅନୁଭୂତି କେମିତି?
ସବୁ ଜିନିଷ ମୋତେ ଗୋଟେ ସ୍ପେସିଆଲି ବୋହୂ ହେବାଟା ମୋତେ ଗୋଟେ ଡ୍ରିମ୍ ଟାଇପ୍ର ଲାଗୁଛି। ମୁଁ ସେଟାକୁ ବେଳେବେଳେ ବି ମାନେ ଆକ୍ସେପ୍ଟ କଲା ବେଳକୁ ବହୁତ ଭାବୁଛି କି ମୁଁ ଗୋଟେ ବୋହୂ ହେଇଗଲେଣି, ଇଭେନ୍ ମୋର ଗୋଟେ ଝିଅ ବି ହେଇଗଲାଣି। ଏବେ ବି ସୁଦ୍ଧା ମୁଁ ଘରକୁ ଆସିଲା ପରେ ମୋତେ ବେଶୀ ଲାଗୁଛି, ଯେତେବେଳେ ମୁଁ ମୋ ମାମାଙ୍କୁ ଦେଖିଦେଉଛି, ମୋତେ ସେଇଆ ଲାଗୁଛି କି ମୋ ମାମା କୋଳରେ ଶୋଉଥିଲି, ଏବେ ମୋ କୋଳରେ ଆଉ ଜଣେ ଶୋଉଛି। ତ ଏଇ ଟାଇପ୍ର ହିଁ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଆସୁଛି, କିନ୍ତୁ ବହୁତ ଖୁସି ଲାଗେ।
ନିଜ ଝିଅ ବେଳର କଥା ଏମିତି କିଛି ମନେ ପଡ଼େନି?
ବହୁତ ମନେ ପଡ଼େ।
ଯେମିତିକି?
ଯେମିତିକି କହିଲି ନା, ମାନେ ମୋତେ ମୁଁ ଆଗରୁ କିଛି ଜିନିଷ ଘରେ କରୁନଥିଲି, ସବୁବେଳେ ଡିପେଣ୍ଡ ରୁହେ। ଘରେ କରେ, କିନ୍ତୁ ସେତେ କିଛି ମାନେ ଇଏ ନେଇକି କରେନି କି ମୁଁ ମୋତେ ଏଇଟା କରିବାର ଅଛି, ରେସ୍ପନ୍ସିବିଲିଟି ସେତେ ନଥିଲା। ଯେତେବେଳେ ଗୋଟେ ଅଲଗା ଦେଶକୁ ପୁରା ପଳେଇଲି, ଫ୍ୟାମିଲି ତ ବନିଲା, ସେଇଟା ଅଲଗା କଥା, କିନ୍ତୁ ଅଲଗା ଦେଶକୁ ଗଲା ପରେ ମୋତେ ଲାଗିଲା କି ମୋତେ ଡବଲ୍ ଟ୍ରିପଲ୍ ମୋ ଉପରେ ରେସ୍ପନ୍ସିବିଲିଟି ପଳେଇ ଆସିଲା ବୋଲି। ସବୁ ଜିନିଷକୁ ନିଜକୁ ଫାର୍ଷ୍ଟ ଜିନିଷ ମୁଁ ନିଜକୁ ବିଲ୍ଡ କଲି ସେଠି। ମୋତେ ସବୁ ଜିନିଷ କରିବାର ରହିଲା। ତାପରେ ଘର ଲୋକ କେହି ନାହାନ୍ତି ସପୋର୍ଟ କରିବା ପାଇଁକି, ହଜବେଣ୍ଡକୁ ଛାଡ଼ିଦେଲା ପରେ କେହି ବି ନାହାନ୍ତି, ତ ବହୁତ ଚ୍ୟାଲେଞ୍ଜିଂ ଥିଲା ସେସବୁ ଜିନିଷ। ଫାଇନାଲି ମୁଁ ନିଜକୁ ଚେଞ୍ଜ କରିକି ସେଠି ବିଲ୍ଡ କରିନେଇଛି।
ଆମେ ଅନେକ ସମୟରେ ଦେଖିଛୁ ଆପଣ ଆପଣଙ୍କର ସ୍ୱାମୀକୁ ଓଡ଼ିଆ ଭାଷା ମଧ୍ୟ ଶିଖାନ୍ତି। ବହୁତ ସୁନ୍ଦର ଲାଗେ କି ଆପଣ ମାନେ ସେଇ ଓଡ଼ିଆ ଲାଙ୍ଗୁଏଜଟାକୁ ଶିଖାନ୍ତି, ସିଏ ମଧ୍ୟ ଟିକେ ଚେଷ୍ଟା କରନ୍ତି ଶିଖିବା ପାଇଁ।
ଆଉ ପାଠ ପଢ଼ିବନି?
1, 2, 3।
ହଁ, ତାପରେ?
7।
3 ପରେ 60।
3, 7, 8।
ହଁ, 7, ହଁ।
7, 8 몰라. What is six?
ହଁ, ଆକ୍ଚୁଆଲି ମୋର ଫାର୍ଷ୍ଟ ଜିନିଷ ହେଉଛି ପ୍ୟାରେଣ୍ଟଙ୍କ ସହିତ ସେ କେମିତି କମ୍ୟୁନିକେଟ୍ କରିବେ। ଆଣ୍ଡ ବହୁତ ଟାଇମ୍ ସେ ଓଡ଼ିଶା ବି ଭିଜିଟ୍ କରନ୍ତି। ମୁଁ ଚାହେଁ କି
ଆପଣଙ୍କ ଘରକୁ ଆସିଛନ୍ତି?
ହଁ, ଆସିଛନ୍ତି।
କେମିତି ଥିଲା ଏକ୍ସପିରିଏନ୍ସ ତାଙ୍କର?
ଆକ୍ଚୁଆଲି ମୁଁ ସେତେ ତ କହିପାରିବିନି ଭଲସେ, ମୁଁ କେବେ ଡିସ୍କସନ୍ କରିନି, ବଟ୍ ହଁ, ତାଙ୍କୁ କିଛି ଜିନିଷ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥିଲା। କିନ୍ତୁ ବହୁତ ହ୍ୟାପି ଥିଲେ ସେଦିନ ସେ। ଆମେ ଆସିକି ରହିନଥିଲୁ, ବଟ୍ ଖାଲି ଭିଜିଟ୍ କରିକି ଏମିତିକା ଯାଇଥିଲେ, କିଛି ଘଣ୍ଟା ରହିଥିଲେ ସେ, କିନ୍ତୁ ବହୁତ ଭଲ ଥିଲା। ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ହି ଫ୍ରେଣ୍ଡଲି ମିଶିଥିଲେ ଆଣ୍ଡ ସେସବୁ ଜିନିଷ ଦେଖି ମୋତେ ଆକ୍ଚୁଆଲି ବହୁତ ମାନେ ଖୁସି ଲାଗିଲା। ଖାସ୍ କରିକି ଜେଜେମାଙ୍କ ସହିତ ବି ବହୁତ ଭଲସେ ମାନେ କମ୍ୟୁନିକେଟ୍ ତ କିଛି କରିପାରୁନଥିଲେ, ବଟ୍ ଏକ୍ସପ୍ରେସନ୍ ସବୁ ମାନେ ସେଇଥିରେ ହିଁ ତାଙ୍କର କଥା ଚାଲିଥିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଦେଖିକି।
ଓଡ଼ିଆ ଲାଙ୍ଗୁଏଜ କିଛି କିଛି ଶିଖିଲେଣି?
କିଛି ତ ଶିଖିନାହାନ୍ତି, ବଟ୍ ମୁଁ ଯାହା କହେ ଟିକେ ବୁଝିପାରନ୍ତି, କିଛିଟା ୱାର୍ଡ଼ କହିପାରନ୍ତି, ବାସ୍ ସେତିକି ଶିଖିଛନ୍ତି।
ଯଦି ଆପଣଙ୍କ ସ୍ୱାମୀଙ୍କ ପାଇଁ ଏହି ପଡ଼କାଷ୍ଟ ଥ୍ରୁ କିଛି ଯଦି ମେସେଜ ଦେଇପାରିବେ ଓଡ଼ିଆରେ।
ଓଡ଼ିଆରେ?
ଆଜ୍ଞା।
ସେମିତିକା ସେ କିଛିଟା ଜିନିଷ, ପର୍ଟିକୁଲାର ଜିନିଷ ହିଁ ବୁଝନ୍ତି, ବାସ୍ ସେତିକି ହିଁ ମୁଁ କହିପାରିବି। ତାଠାରୁ ଅଧିକ କିଛି କହିପାରିବିନି। ୟବୋ, ମୁଁ ତୁମକୁ ଭଲ ପାଏ, ତୁମେ ବହୁତ ଭଲ, ତୁମେ କେମିତି ଅଛ? ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସାର୍ ଏବେ ତ ଦୂରରେ ଅଛନ୍ତି, ଆପଣ ଓଡ଼ିଶା ମାଟିରେ ଅଛନ୍ତି, ଆଶା କରୁଛି ତାଙ୍କ ପାଖରେ ଏହି ମେସେଜଟି ପହଞ୍ଚିଯିବ।
ନିହାତି ନିହାତି।
ତେବେ ଝିଅକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଏଜୁକେସନ ସିଷ୍ଟମ କଥା ଯଦି କହିବା?
ଆମର ଆକ୍ଚୁଆଲି ଆଗକୁ ଆହୁରି ବହୁତ ପ୍ଲାନିଂ ଅଛି, ତ ସେଇ ହିସାବରେ ହିଁ ଝିଅ ପାଇଁ ଭାବିବା ପାଇଁ ପଡ଼ିବ। ମୁଁ ଏବେ ତ କିଛି ଭାବିନି। ସେ ତ ଏମିତି ଷ୍ଟଡି ତ କଣ୍ଟିନ୍ୟୁ ରହିବ ଗୋଟେ ସାଇଡ଼୍ରେ, ବଟ୍ ତା ଉପରେ ଡିପେଣ୍ଡ କରେ, ଯଦି ସିଏ ଅନ୍ୟ କିଛି ଜିନିଷ ପାଇଁ ଇଣ୍ଟରେଷ୍ଟେଡ୍ ରହିବ, ଦେନ୍ ଆମେ ସେଇଥିରେ ହିଁ ତାକୁ ନେବୁ।
ଯେତେବେଳେ ପରିବାରକୁ ଛୋଟ ପିଲାଟି ଆସିଯାଏ, ସମସ୍ତଙ୍କର ଗୋଟେ ବ୍ୟୁଟିଫୁଲ୍ ମାହୋଲ ବନିଯାଏ, ସମସ୍ତେ ବହୁତ ଖୁସି ହୁଅନ୍ତି। କିନ୍ତୁ ଏଇଠି ଆପଣଙ୍କୁ ପଚାରିବି, ଯେତେବେଳେ ଆପଣ ଛୋଟ ଥିଲେ, ଭାଇ ଭଉଣୀଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲେ, କେତେବେଳେ କେମିତି ଅକେସନ୍ ହେଉଥିବ, ସେମାନେ ମଧ୍ୟ ଘରକୁ ଆସୁଥିବେ, ଆପଣ ଥିବେ, ସେମାନେ ନଥିବେ, ଏମିତି କିଛି ହୁଏ କି ନାହିଁ?
ଆକ୍ଚୁଆଲି ଆମେ ତିନି ଭଉଣୀ ସବୁବେଳେ ଗୋଟେ ଜାଗାରେ ହିଁ ରହିଛୁ। ଦେନ୍ ଯେତେବେଳେ +2 ଟାଇମ୍ରେ ହିଁ ସବୁ ସେପାରେଟ୍ ହେଲୁ, କାହିଁକିନା ଦିଦି ଜବ୍ କରୁଥିଲେ, ମୁଁ ବି ବାହାରେ ରହିଥିଲି ପଢ଼ିବା ପାଇଁକି, କେତେବେଳେ କେମିତି ଘରକୁ ବି ପଳେଇ ଆସେ। ତ ସେଇ ଟାଇମ୍ରେ ଯେତେବେଳେ କିଛି ଅକେଜନ୍ ବଗେରା ହୁଏ, ଆମେ ଏକାଠି ରହୁ। ଆଣ୍ଡ ଦିଦି, ବଡ଼ ଦିଦି ସ୍ପେଶିଆଲି ଆମ ପାଇଁ ସମସ୍ତ ସବୁ ଜିନିଷ କରନ୍ତି। ଯେହେତୁ ବାପାଙ୍କର ଫାଇନାନ୍ସିଆଲ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ଦିଦି ବାବାଙ୍କୁ ଟିକେ ସାଥ ଦେଇକି ହ୍ୟାଣ୍ଡେଲ୍ କରିନିଅନ୍ତି। ତ ସିଏ ସବୁ ଜିନିଷ ମ୍ୟାନେଜ୍ କରନ୍ତି, ସିଏ ପୁରା ଆମର ଗାର୍ଡ଼ିଆନ୍ ଟାଇପ୍ର ରୁହନ୍ତି। ଆଣ୍ଡ ଘରେ କିଛି ଗୋଟେ ଯଦି ପୂଜା ଫୂଜା ହେଲା କି ଛୁଟି ଫୁଟି ଥିଲା, ଦିଦି ଆମକୁ ନେଇକି ଯାଆନ୍ତି ବାହାରେ, ଖୁଆଇବା ପିଇବାକୁ ନେଇକି ଆସନ୍ତି, ଡ୍ରେସ୍ ଫ୍ରେସ୍ କିଣି ଦିଅନ୍ତି। ଏମିତି ଟାଇପ୍ର ହିଁ ଥାଏ। ଆମେ ତିନି ଭଉଣୀ ସବୁବେଳେ ଆମ ଭିତରେ ହିଁ ଏନ୍ଜୟ କରୁ।
ଏବେ ଦେଖା ହେଲେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
ଏବେ ଦେଖା ହେଲେ ତ ମୁଁ ଦିଦିଙ୍କୁ ଜବରଦସ୍ତି କୁହେ କି ତମେ ଟିକେ ଆସ ଘରକୁ ଟିକେ, ମୁଁ ଲିମିଟେଡ଼ ଟାଇମ୍ ପାଇଁ ଆସିଛି, ତ ଏକାଠି ରହିବା, ଟିକେ ଟାଇମ୍ ସ୍ପେଣ୍ଡ କରିବା। ଯେହେତୁ ତାଙ୍କର ବି ଜବ୍ ରୁହେ, ତ କେବଳ ରାତିରେ ଆସିଲେ ହିଁ ଆମେ ଯାହା କଥାବାର୍ତ୍ତା ହେଇପାରୁ। ଆଉ ସାନ ଭଉଣୀ ବି ସେମିତିକା, କେତେବେଳେ ଛୁଟି ଦେଖିକି ଆସିଲେ ହିଁ ଆମେ କଥାବାର୍ତ୍ତା ହେଇପାରୁ। କିନ୍ତୁ ମୁଁ ସେମାନଙ୍କୁ ବହୁତ ମିସ୍ କରେ ଘରେ।
ବାପା ମା ଏବେ କେମିତି କ'ଣ ଭାବୁଛନ୍ତି, ନାଇଁ ଆମ ଝିଅ ସେ ଜାଗାରେ ରହିକି ମାନେ ନିଜକୁ ଆଡ଼ଜଷ୍ଟ କରିପାରିବ କି ନାହିଁ? କିନ୍ତୁ ବର୍ତ୍ତମାନ ସେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ କ'ଣ ଫିଲିଙ୍ଗସଟା ଆସୁଛି?
ନାଇଁ, ମାମା ବହୁତ ଖୁସି। ମାନେ ସେ ସବୁବେଳେ ମୋତେ କୁହନ୍ତି କି ମୋତେ ଫାଷ୍ଟ ଫାଷ୍ଟ ଡର ଲାଗିଥିଲା, କିନ୍ତୁ ତୁ ଯେତିକି ଯାଇକି ଆଡ଼ଜଷ୍ଟ କରିନେଲୁ ଆଣ୍ଡ ଏତେ ହ୍ୟାପିରେ ଅଛୁ, ତୋତେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମର ଆଉ ମାନେ କିଛି ଦରକାର ନାହିଁ, ବାସ୍ ତୋ ଖୁସିଟା ହିଁ ବହୁତ ବଡ଼ ଜିନିଷ ଆମ ପାଇଁ। ତ ସେମାନେ ଦେଖିକି ଆକ୍ଚୁଆଲି ବହୁତ ରିଲାକ୍ସ ଫିଲ୍ କରନ୍ତି। ଯେତିକି ସେମାନେ ଷ୍ଟ୍ରେସ୍ରେ ଥିଲେ ଆଗରୁ, ଏବେ ସେତିକି ଷ୍ଟ୍ରେସ୍ରେ ନାହାନ୍ତି, ବହୁତ ରିଲାକ୍ସ ଫିଲ୍ କରନ୍ତି।
ଓଡ଼ିଆରେ କଥାଟିଏ ଅଛି, ଦୂର ପାହାଡ଼ ସବୁବେଳେ ସୁନ୍ଦର ଦିଶେ। ତ ଯେତେବେଳେ ଆପଣଙ୍କର ଭିଡ଼ିଓ ସବୁ ଲୋକମାନେ ଦେଖୁଥିବେ, ସେମାନେ ଭାବୁଥିବେ ହୁଏତ ଫରେନ୍ କଣ୍ଟ୍ରିରେ ଅଛନ୍ତି, ଏମିତି ଲାଇଫଷ୍ଟାଇଲ୍ ଇଏ ସିଏ। ତ ପ୍ରକୃତରେ କ'ଣ ଆପଣଙ୍କୁ କ'ଣ ଫିଲ୍ ହୁଏ?
ଦେଖନ୍ତୁ, ଏସବୁ ଜିନିଷର ଯେଉଁ କହିଲେ, ମୁଁ ବି ବହୁତ ଟାଇମ୍ ରିଅଲାଇଜ୍ କରିଛି କି ବହୁତ ସାରା କମେଣ୍ଟ ଆସେ କି ତୁମ ପାଖରେ ବହୁତ ପଇସା, ତୁମେ ବହୁତ ମାନେ ଇନକମ୍ କରୁଥିବ ୟୁଟ୍ୟୁବରୁ। ସତ କଥା ହେଲା, ହଁ, ଇନକମ୍ ତ ହୁଏ, ବଟ୍ ସାଉଥ କୋରିଆ ଗୋଟେ ବହୁତ ଏକ୍ସପେନ୍ସିଭ୍ କଣ୍ଟ୍ରି। ସେଠି ଇନକମ୍ ଯେତିକି ହୁଏ, ଇନଭେଷ୍ଟ ବି ସେତିକି ହୁଏ। ଯଦି ଆପଣ ସେଠି 1.5 ଲକ୍ଷ ଇନକମ୍ କରୁଛନ୍ତି ନା, ଆପଣଙ୍କୁ ତାହେଲେ ମିନିମମ୍ ତ 80,000, 90,000 ସ୍ପେଣ୍ଡ କରିବା ପାଇଁ ପଡ଼ିବ। ତ ଏମିତି ଟାଇପ୍ର ହିଁ ସବୁ ଜିନିଷ ରୁହେ। ଆଉ ଲାଇଫଷ୍ଟାଇଲ୍ କଥା କହିବାକୁ ଗଲେ, ଏପର୍ଯ୍ୟନ୍ତ ମୁଁ ସେଠି ଜବ୍ କରିନି, ଯେହେତୁ ଲାଙ୍ଗୁଏଜ୍ ବ୍ୟାରିୟର ରହୁଛି, ତ ମୁଁ ଜବ୍ କରିନି। କେବଳ ହଜବେଣ୍ଡ ହିଁ ଜବ୍ କରନ୍ତି। ହଜବେଣ୍ଡଙ୍କ ଜବ୍ରେ ଆମେ ଏବେ ଚାଲିଛୁ। ବଟ୍ ଯେତିକି ଯାହା ହୁଏ ନା, ସେଇଟା ତାଙ୍କର ସେପଟେ ନର୍ମାଲ୍ ଲାଇଫଷ୍ଟାଇଲ୍। ସେମିତି କିଛି ଗୋଟେ ଲକ୍ଜରିୟସ୍ ଲାଇଫ୍ ନୁହଁ, ବହୁତ ନର୍ମାଲ୍। ଆଣ୍ଡ ସ୍ପେସିଆଲି ଯଦି ମୁଁ ମୋ କଥା କହିବି, ମୋର ଏକ୍ସପିରିଏନ୍ସ ଯଦି କହିବି, ଯେତେବେଳେ ମୁଁ ଗୋଟେ ମାନେ ରୁମ୍ ଭିତରେ ଥାଏ, ଘର ଭିତରେ ମୋର ଥାଏ, ମୋତେ ଲାଗେ କି କେଉଁ ସାଉଥ କୋରିଆ, କେଉଁ ଓଡ଼ିଶା, ମୁଁ ବାସ୍ ମୋ ଘରେ ଅଛି। ଆଣ୍ଡ ମୋତେ ଓଡ଼ିଶା ଟାଇପ୍ର ବେଶୀ ଫିଲିଙ୍ଗସ୍ ଆସେ। ଯେତେବେଳେ ମୁଁ ବାହାରକୁ ବାହାରିଯାଏ, ସେତେବେଳେ ଲାଗେ କି ହଁ, ଠିକ୍ ଅଛି, ମୁଁ ଓଡ଼ିଶାରେ ନାହିଁ, ମୁଁ ବାହାରେ ଅଛି। କାହିଁକିନା ଲୋକଙ୍କୁ ଦେଖେ, ସେଠାକାର ଏନଭାୟରମେଣ୍ଟ ଦେଖେ, ଦେଖିଲା ପରେ ମୋତେ ଲାଗେ କି ଠିକ୍ ଅଛି, ମୁଁ ବାହାରେ ଅଛି। ବଟ୍ ଘରେ ଥିଲାବେଳେ ତ ମୋତେ କିଛି ବି ସେମିତି ଫିଲ୍ ହୁଏନି, କାହିଁକିନା ଓଡ଼ିଆ ଘରର ସବୁ ଜିନିଷ ମୋ ପାଖରେ ଥାଏ, ଖାଇବାର ବାସ୍ନାଟା ବି ଆସେ ଯେହେତୁ।
ପଖାଳ ଖାଆନ୍ତି କି ନାହିଁ?
ହଁ, ମୁଁ ପଖାଳ ଖାଏ ନା।
ସ୍ୱାମୀଙ୍କୁ ଖୁଆଇଛନ୍ତି?
ଖୁଆଇଛି, ବହୁତ ଟାଇମ୍ ଖୁଆଇଛି। ସ୍ପେସିଆଲି ଦହି ପଖାଳ ମୁଁ ତାଙ୍କୁ ଖୁଆଇଛି। ବଟ୍ ସେ ଲୁଣ ପକାନ୍ତିନି, ବାସ୍ ସେମିତିକା ହିଁ ଖାଇ ନିଅନ୍ତି। ତ ତାଙ୍କୁ ବହୁତ ପସନ୍ଦ ଆକ୍ଚୁଆଲି ପଖାଳ, ବଡ଼ିଚୁରା, ଆମର ରହିଗଲା ଯେଉଁ କାକରା ପିଠା ଓଡ଼ିଶାର, ତାପରେ ଚିକେନ୍ ପକୋଡ଼ା, ଏଇସବୁ ଜିନିଷ ତାଙ୍କୁ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ।
କେବେ କୁହନ୍ତିନି କି ଆଜି ମୋ ପାଇଁ ଏଇ ଜିନିଷଟା ବନେଇ ଦିଅ, ତମ ହାତରୁ ଖାଇବି?
ହଁ, କୁହନ୍ତି। ବହୁତ ଟାଇମ୍ ସେ ମୋତେ କହିଛନ୍ତି କି ଚକୁଳି ପିଠା ଆଣ୍ଡ ଚିକେନ୍ କଷା ତାଙ୍କର ବହୁତ ପସନ୍ଦ। ତ ସେଇଟା ମୋତେ ବହୁତ ଟାଇମ୍ ଡିମାଣ୍ଡ କରନ୍ତି କି ଏଇଟା ବନାଅ ଆଣ୍ଡ ଛୋଲେ ଭଟୁରେ। ଏଇ ଦୁଇଟା ଛଡ଼ା ସେ ଆଉ କିଛି କେବେ କହିନାହାନ୍ତି।
ବହୁତ ସୁନ୍ଦର। ତେବେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କି ନାଇଁ, ଆମେ ତ ଜୀବନ ସାଥୀ ହେଲୁ, ଆଗକୁ ଆହୁରି ମଧ୍ୟ ଲାଇଫଟାକୁ ସ୍ମୁଥଲି ନେବାର ଅଛି?
ଆଗକୁ ବହୁତ ସାରା ପ୍ଲାନିଂ ତ ଅଛି, କିନ୍ତୁ ସେମିତି କିଛି ମୁଁ ବଡ଼ ଆକାରରେ ଭାବିନି ଏବେ। ସେଇ ହିସାବରେ ସ୍ଲୋଲି କାମ ଚାଲିଛି। ଭଗବାନଙ୍କ ଇଚ୍ଛା, ଯାହା ତାଙ୍କର ବରାଦ ଥିବ, ଆଣ୍ଡ ଆମେ ତ କର୍ମ କରିଚାଲିବୁ, ସେମିତିକା ଚାଲିଛି ଏବେ ବି।
ନିଶ୍ଚିନ୍ତ ଭାବରେ। ଯେତେବେଳେ ଓଡ଼ିଶାକୁ ଆସନ୍ତି, ସେ ଗୋଟେ ଦିନ ପାଇଁ ହଉ କିମ୍ବା 10 ଦିନ ପାଇଁ ହଉ, ଆପଣ ଭାବନ୍ତି କି ନାଇଁ, ଏଇ 10 ଦିନ ଭିତରେ ମୋତେ 10 ବର୍ଷର ସ୍ମୃତିକୁ ନେଇଯିବାର ଅଛି?
ସ୍ମୃତିକୁ ଫାଷ୍ଟ କରି କହିବାକୁ ଗଲେ, ମୁଁ ସବୁ ଜିନିଷକୁ ମାନେ ବହୁତ ଜଲ୍ଦିରୁ ଜଲ୍ଦି କ୍ୟାପଚର୍ କରିବା ପାଇଁକି ଚାହେଁ। ଯେମିତିକି ଆମର ହେଇଗଲା ବାବା ମାମାଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଗଲା, ଜେଜେମାଙ୍କ, ସ୍ପେସିଆଲି ମୋ ଜେଜେମାଙ୍କ ସହିତ, କାହିଁକିନା ସେମିତି ତ କହିହେବନି, ବଟ୍ ଷ୍ଟିଲ୍ ମୁଁ ଭାବେ କି ତାଙ୍କ ପାଖରେ ଯଦି ଟାଇମ୍ କମ୍ ଥିବ, ତ ସେଥିପାଇଁ ମୁଁ ବହୁତ ଟାଇମ୍ ଟ୍ରାଏ କରେ ତାଙ୍କ ସହିତ ବହୁତରୁ ବହୁତ ଟାଇମ୍ ସ୍ପେଣ୍ଡ କରିବି, ତାଙ୍କୁ ବହୁତ ସାରା ଜାଗା ବୁଲେଇବି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି। ଖାଇବା କଥା ସ୍ପେସିଆଲି, ମୁଁ ଆସିଲା ଦିନଠାରୁ ମାମା ମୋ ପାଇଁ ସବୁବେଳେ ମୋ ଫେଭରେଟ୍ ଜିନିଷ ବନାନ୍ତି। ମୋର ଡିମାଣ୍ଡ ବି ରୁହେ। ଇଭେନ୍ ମୁଁ ଯେତେବେଳେ ଆସିଥିଲି, ମୋର ମନେ ଅଛି, 8 ଦିନ ପୂର୍ବରୁ ମୁଁ ଗୋଟେ ଚାଟ୍ ବନେଇକି ଆଣିଥିଲି କି ଆଜି ଏଇଟା ଖାଇବି, କାଲି ସେଟା ଖାଇବି, କାଲି ସେଠି ବୁଲିବି, କାଲି ଏଠି ବୁଲିବି, ମାନେ ଏମିତିକା। ଆଣ୍ଡ ସେଇ ହିସାବରେ କାମ ବି ଚାଲିଛି। I Hope ମୋର ସେ ଚାଟ୍ଟା କମ୍ପ୍ଲିଟ୍ ହେଇଯାଉ ମୁଁ ଗଲା ଭିତରେ।
ଓଡ଼ିଶାର ଫେଭରେଟ୍ ପ୍ଲେସ୍ କ'ଣ ଆପଣଙ୍କର?
ପୁରୀ ଜଗନ୍ନାଥ ଧାମ।
ଆସିଲେଣି ବୁଲି ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର।
ହଁ, ମୁଁ ଦୁଇଥର ବୁଲିକି ଆସିଲିଣି। ବହୁତ ଆକ୍ଚୁଆଲି ଶାନ୍ତି ଲାଗେ, ଜଗନ୍ନାଥଙ୍କ ପାଖକୁ ଗଲେ ବହୁତ ହି ଶାନ୍ତି ଲାଗେ। ଇଭେନ୍ ମୁଁ ଯେତେବେଳେ ମ୍ୟାରେଜ୍ ବି କରିନଥିଲି, ସେତେବେଳେ ବି ବହୁତ ଟାଇମ୍ ମାନେ କିଛି ଗୋଟେ ଭାବିବି ଯିବା ପାଇଁ, ମାନେ ଚାଲ ପୁରୀ, ଆଉ କୋଉଠି ସେକେଣ୍ଡ ଜିନିଷ ଭାବିବାର ହିଁ ନାହିଁ।
କିନ୍ତୁ ଆପଣ କୋରିଆରେ ରହିଲା ପରେ ଏମିତି ବି ମଧ୍ୟ ଆସୁଥିବ କି ବହୁତ ବୋରିଂ ଲାଗୁଥିବ କିନ୍ତୁ ଅପସେଟ୍ ଫିଲ୍ ହେଉଥିବ, ସେ ସମୟରେ କ'ଣ କରନ୍ତି?
ସେଠି ଆକ୍ଚୁଆଲି ରିଲାକ୍ସ ପାଇଁ ବି ବହୁତ ସାରା ଜାଗା ଅଛି, ଏମିତି କି ଲାଇକ୍ ରହିଗଲା ଲେକ୍ ସାଇଡ଼୍ ରହିଗଲା ଆଣ୍ଡ ବହୁତ ସାରା କାଫେ ବି ରହିଗଲା। ଆକ୍ଚୁଆଲି ବହୁତ ନେଚର୍ ସେଠି ବହୁତ ଅଛି, ନେଚର୍ କାଫେ ବଗେରା ବହୁତ ଅଛି। ମୋତେ ସେମିତିକି ବହୁତ ଟାଇମ୍ ଲାଗେ ଆଣ୍ଡ ମୋ କ୍ଷେତ୍ରରେ ତ ସ୍ପେସିଆଲି ମୋତେ ବେଶୀ ଲାଗିବ, ଯେହେତୁ ମୁଁ ସବୁ ଜିନିଷ ଛାଡ଼ିକି ଯାଇଛି। ତ ମୁଁ ଟ୍ରାଏ କରିକି ଫ୍ୟାମିଲି ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବି। ଯଦି ସେମାନେ ବିଜି ଥାଆନ୍ତି, ଦେନ୍ ମୋ ଫ୍ରେଣ୍ଡମାନଙ୍କୁ ଖୋଜେ, ନହେଲେ ମୁଁ ଏକୁଟିଆ ମୋର ନିଜେ ସେଠିକି ଯାଇକି ରିଲାକ୍ସ ହେଇକି ଆସେ।
ଯେତେବେଳେ ଆପଣ ଫାଷ୍ଟ ଭିଡ଼ିଓ ବନେଇଲେ, ନିଜ ଘର ଲୋକ ମଧ୍ୟ ଦେଖିଲେ, ସେମାନେ କ'ଣ କହିଲେ?
ଆକ୍ଚୁଆଲି ଅନେଷ୍ଟ ଜିନିଷ ଯଦି କହିବି, ବାବା ମାମାଙ୍କର ସେତେ କିଛି ରିଆକ୍ସନ୍ ନଥିଲା, ଯେହେତୁ ସେମାନେ ଏତେ ଫ୍ରେଣ୍ଡଲି ନୁହନ୍ତି ସୋସିଆଲ ମିଡ଼ିଆ ସହିତ। ବଟ୍ ମୋ ହଜବେଣ୍ଡ ଆଣ୍ଡ ଇନଲଜ୍, ସେମାନେ ମୋତେ ବହୁତ ଏନକରେଜ୍ କରିଥିଲେ। ମାମା ବାବାଙ୍କୁ ବି ମୁଁ ଜଣେଇଥିଲି। ମାମା ବାବା ଯେତେବେଳେ ଜାଣିଲେ ଏସବୁ ଜିନିଷ ବିଷୟରେ, ତାପରେ ସେମାନେ ବି ମୋତେ ଏନକରେଜ୍ କରିବା ଷ୍ଟାର୍ଟ କରିଥିଲେ। ତାପରେ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଥିଲା ଆଣ୍ଡ ମୁଁ ଟ୍ରାଏ କରିଥିଲି କି ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବି ବୋଲି।
ଏବେ ବହୁତ ଓଡ଼ିଶାର ଲୋକ ଆପଣଙ୍କୁ ଭଲ ପାଇ ବସିଲେଣି। ଓଡ଼ିଶାର ନୁହଁ, ଆଉଟ୍ ଅଫ୍ ଓଡ଼ିଶା ବହୁତ ଜଣ ମଧ୍ୟ ଆପଣଙ୍କୁ ଜାଣିଲେଣି। ସେ ମୁହୂର୍ତ୍ତର ଖୁସି କେମିତି?
ଆକ୍ଚୁଆଲି ସତ କହିବାକୁ ଗଲେ ସେମାନଙ୍କ ପାଇଁ ଆଜି ମୁଁ। ଯଦି ସେମାନେ ସପୋର୍ଟ ନ କରିଥାନ୍ତେ, ହୁଏତ ମୁଁ ଆଗକୁ ବଢ଼ି ପାରିନଥାନ୍ତି। ଆଣ୍ଡ ମୁଁ ବି ବୁଝିପାରେନି, ଏତେ ଇମୋସନାଲ୍ ଲାଗେ ଗୋଟେ ଗୋଟେ କମେଣ୍ଟ ସବୁ ମୋର ପଢ଼ିଲା ପରେ। କମେଣ୍ଟ ଏପଟେ ପଢ଼ୁଥିବି ଆଣ୍ଡ ମୋ ମାଇଣ୍ଡରେ ଚାଲିଥାଏ କି ଏମାନଙ୍କୁ ମୁଁ ଜାଣିନି, ଚିହ୍ନିନି, ବଟ୍ ଷ୍ଟିଲ୍ ଏମାନେ ମୋ ଭିଡ଼ିଓ କେବଳ ଦେଖିକି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଇଟା କ'ଣ କେବେ ପସିବଲ୍, ଗୋଟେ ଲୋକକୁ ନ ଜାଣି କେତେ ଭଲ ପାଇବାଟା ଦେବା? ଆଣ୍ଡ ଆପଣଙ୍କ ଭିଡ଼ିଓ ଥ୍ରୁରେ ମୁଁ କହିବି ମୋ ସବୁ ୱେଲ୍ ୱିଶରଙ୍କୁ ଆଉ ମୋ ସବସ୍କ୍ରାଇବର, ଫଲୋଅର୍ସମାନଙ୍କୁ thank you so much. ମୁଁ ହୃଦୟରୁ ସତରେ ଆପଣମାନଙ୍କୁ ବହୁତ ହି ଭଲ ପାଏ।
ତେବେ ସମସ୍ତ ଓଡ଼ିଶାବାସୀ ଆଉ ସମସ୍ତ ଶ୍ରୋତାମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଗୋଟେ ଜିନିଷ ସମସ୍ତେ ହିଁ କହିବି କି ବିଲିଭ୍ your self. ଏମିତିଆ କୌଣସି ଗୋଟେ ଜିନିଷ ନାହିଁ କି ଆପଣ କରିପାରିବେନି। ନୋ ମ୍ୟାଟର ଆପଣ ଗୋଟେ ଗାଁରୁ ଯାଇଛନ୍ତି କି ଗୋଟେ ସହରରୁ ଯାଇଛନ୍ତି କି ଗୋଟେ ଆପଣ କାହା ଝିଅ, କାହା ବୋହୂ, ନିଜର ସବୁବେଳେ ଗୋଟେ ପରିଚୟ ସୃଷ୍ଟି କରନ୍ତୁ। ଆଣ୍ଡ କେବେ ବି ଭାବନ୍ତୁନି କି ଆପଣ ଏଇଟା କରିପାରିବେନି ବୋଲି। ଯଦି ଆପଣଙ୍କର ଆତ୍ମବିଶ୍ୱାସ ଥିବ, ନିହାତି ସବୁ ଜିନିଷ ପସିବଲ୍ ହେବ।
ଆଶା କରୁଛି ଯେଉଁ ଶ୍ରୋତାମାନେ ମଧ୍ୟ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଶୁଣୁଛନ୍ତି, ସେମାନଙ୍କ ହୃଦୟକୁ ମଧ୍ୟ ବହୁତ ଭଲ ଭାବରେ ଛୁଇଁଥିବ। ଆମେ ମଧ୍ୟ ଆମ ପରିବାର ତରଫରୁ ୱିଶ୍ କରୁଛୁ, ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଓଡ଼ିଶା ମାଟି ସହିତ ଏମିତି ସବୁବେଳେ ଜଡ଼ିତ ହେଇ ରୁହନ୍ତୁ। ବହୁତ ସାରା ଭଲ ପାଇବା ବାଣ୍ଟି ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ତେବେ ଲିସନର୍ସ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। ଯାହାକୁ ଆପଣ ସୋସିଆଲ ମିଡିଆରେ ଦେଖୁଥିଲେ, ଆଜି ଆପଣ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିହାତି ଭାବରେ ଶୁଣି ସାରିକି ଆପଣମାନଙ୍କୁ ମଧ୍ୟ କିଛିଟା ମାତ୍ରାରେ ବହୁତ ଭଲ ଲାଗିଥିବ। ବର୍ତ୍ତମାନ ତ ସମୟ ଇସାରା ଦେଲାଣି ଆମ ସହିତ ଯୋଡ଼ି ହୋଇଥିବା ଅତିଥିଙ୍କୁ ବିଦାୟ ଦେବା ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଜଣେ ନୂଆ ଅତିଥିଙ୍କୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।